ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ବୀଜଗଣିତର ପ୍ରଥମ ପାଠ ସରଳ ସହ ସମୀକରଣ ବିଷୟରେ ପଢ଼ିବା। ତ ସରଳ ସହ ସମୀକରଣ ବିଷୟରେ ପଢ଼ିବା ଆଗରୁ ଆମେ ସମୀକରଣ କ'ଣ ଜାଣିନେବା ଆବଶ୍ୟକ। ତ ସମୀକରଣ ବିଷୟରେ ଆମେ କିଛି ଜାଣିବା। ଦେଖ ପିଲାମାନେ, ଯଦି ଦୁଇଟି ଗାଣିତିକ ପରିପ୍ରକାଶ ଅଛି, ତାକୁ ଯଦି ସମାନ କରି ଲେଖା ହେଇଛି, ତାହେଲେ ତାକୁ କ'ଣ କୁହାଯାଏ ନା ଏଟାକୁ ଗୋଟେ ସମୀକରଣ କୁହାଯାଏ। ଯେମିତି ମୁଁ ଲେଖିଲି ଯେ 2x plus 4 equal to 5, ତାହେଲେ 2x plus 4 equal to 5, ଏଠାରେ ଦୁଇଟି ଗାଣିତିକ ପରିପ୍ରକାଶ ଆଉ ଏଟାକୁ କ'ଣ କରାହେଇଛି ନା ସମାନ କରି ଲେଖା ହେଇଛି। ଯଦି ମୁଁ ଲେଖୁଛି ନା 2x equal to 4, ତାହେଲେ ଏଇଟା ବି ମଧ୍ୟ କ'ଣ ହେବ ନା ଗୋଟେ ସମୀକରଣ ହେଇଯିବ। କାହିଁକି? ସମାନ ଚିହ୍ନ ଅଛି ଆଉ କ'ଣ ଦୁଇଟି ଗାଣିତିକ ପରିପ୍ରକାଶ ଅଛି। କ୍ଲିଅର ପିଲାମାନେ? ଆଚ୍ଛା ପିଲାମାନେ, ଆମେ ଏଇ ସମୀକରଣକୁ କ'ଣ ରିଏଲ୍ ଲାଇଫ୍ରେ ଘଟୁଥିବା ଘଟଣାକୁ ମଧ୍ୟ କ'ଣ କରିପାରିବା? ଆମେ ସମୀକରଣରେ ଲେଖିପାରିବା। ଯେମିତି ତୁମେ କହିବ ନା ମୋ ପାଖରେ ଯେତେ ଟଙ୍କା ଅଛି, ମୁଁ ସେଥିରେ ଯଦି ତିନି ଗୁଣା କରିଦେବି, ତାହେଲେ ସେଇଟା କ'ଣ ହେଇଯିବ ନା 150 ଟଙ୍କା ହେଇଯିବ। ଓକେ, ତୁମ ପାଖରେ କେତେ ଟଙ୍କା ଅଛି ଆମକୁ ଜଣା ନାହିଁ। ତ ତୁମ ପାଖରେ ଯେତେ ଟଙ୍କା ଅଛି ତାକୁ ଆମେ କ'ଣ କରିବା ନା ଏକ୍ସ ବୋଲି ମାନି ନେବା। ତାକୁ ଯଦି ତୁମେ କେତେ ଗୁଣା କରିବ ନା ତିନି ଗୁଣା କରିବ, ତାହେଲେ ସେଟା କେତେ ଟଙ୍କା ସାଙ୍ଗେ ସମାନ ହେବ ନା 150 ଟଙ୍କା ସାଙ୍ଗେ ସମାନ ହେବ। କ୍ଲିଅର ପିଲାମାନେ? ତାହେଲେ ଏଇଟା ଗୋଟେ କ'ଣ ହେଇଗଲା ନା ସମୀକରଣ ହେଇଗଲା। ଆହୁରି ମଧ୍ୟ ତୁମେ ଏମିତି ଲେଖିପାରିବ ଯେ ତୁମ କ'ଣ ନା ତୁମ ପାଖରେ ଥିବା ଟଙ୍କା ଆଉ ତୁମ ସାଙ୍ଗ ପାଖରେ ଥିବା ଟଙ୍କା ମିଶି କେତେ? 100 ଟଙ୍କା। କ୍ଲିଅର? ତାହେଲେ ତୁମ ପାଖରେ ଥିବା ଟଙ୍କା ପ୍ଲସ୍ କ'ଣ ତୁମ ସାଙ୍ଗ ପାଖରେ ଥିବା ଟଙ୍କା, ତୁମ ପାଖରେ ଯେଉଁ ପଇସା ଅଛି କିମ୍ବା ଟଙ୍କା ଅଛି ଆଉ ତୁମ ସାଙ୍ଗ ପାଖରେ ଯେଉଁ ଟଙ୍କା ଅଛି, ତାକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ଟଙ୍କା ହେବ ନା 100 ଟଙ୍କା ହେବ। ତାକୁ ଆମେ କ'ଣ କରିବା ନା ଇକ୍ୱେସନ୍ ଉପରେ କେମିତି ଲେଖିବା? ଦେଖ ଯେ ତୁମ ପାଖରେ ଯେତେ ଟଙ୍କା ଅଛି ତାକୁ ମୁଁ କ'ଣ ନେଲି ନା ଏକ୍ସ ଟଙ୍କା ନେଲି, ମାନି ନେଲି ଯେ ତୁମ ପାଖରେ ଏକ୍ସ ଟଙ୍କା ଅଛି। ଓକେ, ତୁମ ସାଙ୍ଗ ପାଖରେ କେତେ ଟଙ୍କା ଅଛି ନା ୱାଇ ଟଙ୍କା ଅଛି। ତାହେଲେ ମନେକର ୱାଇ ଟଙ୍କା ଅଛି, ତାହେଲେ x plus y equal to କେତେ ହେବ ନା 100 ହେବ। କାହିଁକି? ତମ ଟଙ୍କା ଆଉ କ'ଣ ତମ ସାଙ୍ଗ ପାଖରେ ଥିବା ଟଙ୍କା ମିଶି କେତେ? 100 ଟଙ୍କା। ଏଇଟା ହେଇଗଲା କ'ଣ ଗୋଟେ ଇକ୍ୱେସନ୍। ଆମେ ପିଲାମାନେ ଏଇଟା କ'ଣ ନା ରିଏଲ୍ ଲାଇଫ୍ରୁ ଆମେ କ'ଣ କରିପାରିବା ନା ଇକ୍ୱେସନ୍କୁ ଆମେ ଲେଖିପାରିବା। ଓକେ ପିଲାମାନେ, ତାହେଲେ ଦେଖ ଯେ ଏମିତି ତମେ ପିଲାମାନେ ବହୁତ ଗୁଡ଼ିଏ ତମେ କ'ଣ କରିପାରିବ ନା ଇକ୍ୱେସନ୍ ଲେଖିପାରିବ। ଯେମିତି ମୁଁ ଆଉ କିଛି ଅଲଗା ଟାଇପ୍ର ଇକ୍ୱେସନ୍ ଲେଖୁଛି। ଦେଖ ଯେ x square plus x plus 4 equal to 0, ଏମିତି ବି ମୁଁ ଲେଖିପାରିବି। ତାପରେ ମୁଁ ପିଲାମାନେ ଲେଖିପାରିବି ଯେ x square plus y equal to 4, ଏମିତି ବି ଲେଖାଯାଇପାରିବ। ତାପରେ ପିଲାମାନେ ଲେଖିପାରିବା କ'ଣ ନା x cube plus 3 equal to y, ଏମିତି ବି ମୁଁ ଲେଖିପାରିବି। ଏମିତି ଅନେକ ଗୁଡ଼ିଏ ପିଲାମାନେ କ'ଣ କରିପାରିବି, ଯେମିତି ମୁଁ ଲେଖିପାରିବି କ'ଣ ନା 2x plus y equal to 9। ତାହେଲେ ଦେଖ, ଏଠାରେ ଅନେକ ଗୁଡ଼ିଏ ଆମେ କ'ଣ କରିପାରିବା, ଏମିତି ଇକ୍ୱେସନ୍କୁ ବା ସମୀକରଣକୁ ଆମେ ଲେଖିପାରିବା। କ୍ଲିଅର ପିଲାମାନେ? ଆଚ୍ଛା, ଯଦି ତୁମେ ଦେଖିବ ପିଲାମାନେ, ଦେଖ ଯେଉଁ କ'ଣ ଅଛି ନା ଏକ୍ସ ଅଛି କିମ୍ବା ୱାଇ ଅଛି, ତାକୁ ଆମେ କ'ଣ କହୁ ନା ଅଜ୍ଞାତ ରାଶି କହୁ। ଯେମିତି ମୁଁ ଗୋଟେ ଇକ୍ୱେସନ୍ଟୁ ନେଉଛି, ଦେଖ ପିଲାମାନେ, ଯେ 2x plus 4 equal to 0 ମନେକର ମୁଁ ଲେଖୁଛି। ତାହେଲେ ଏଇ ଇକ୍ୱେସନ୍ରେ ଯେଉଁ ଏକ୍ସ ଅଛି ତାହାକୁ ଆମେ କ'ଣ କହୁ ନା ଅଜ୍ଞାତ ରାଶି କହୁ। କାହିଁକି ନା ଆମେ ସେଇ ଏକ୍ସର ମୂଲ୍ୟ ଜାଣିନଥାଉ, ତ ସେଥିପାଇଁ ତାକୁ କ'ଣ କହୁ? ସେ ଜ୍ଞାତ ନଥାଏ, ତ ସେଥିପାଇଁ ଆମକୁ ସେ କ'ଣ ଆମେ ତାକୁ କ'ଣ କହିବା ନା ଅଜ୍ଞାତ ରାଶି କହିବା। ତାହେଲେ ଅଜ୍ଞାତ ରାଶିର ଆଗରେ ଯେଉଁ ସଂଖ୍ୟା ଆମ ଗୁଣନ ହେଇଯାଉଛି ତାକୁ କ'ଣ କୁହାଯାଏ ନା ସହଗ କୁହାଯାଏ। ତାହେଲେ ଅଜ୍ଞାତ ରାଶି ଆଗରେ ଯିଏ ଗୁଣନ ହେଇକି ଅଛି ତାକୁ କ'ଣ କହିବା ଆମେ ନା ସହଗ। ଆଉ ଇଏ ତ ପିଲାମାନେ ଚାରି, ଚାରି ତ ଚାରି ହେଇକି ଏକା ରହିବ। ତାହେଲେ ଇଏ ଏଟାକୁ କହିବା କ'ଣ ନା ଆମେ ଧ୍ରୁବକ। ପିଲେ, ଧ୍ରୁବ ତାରା ଦେଖିଛ ନା ନାହିଁ? ସେ ଯେମିତି କନଷ୍ଟାଣ୍ଟ ରୁହେ ଏକ୍ଜାକ୍ଟ, ଠିକ୍ ସେମିତି ଚାର ମୂଲ୍ୟ ଚାର ଏକା, ମାନେ ସେ କନଷ୍ଟାଣ୍ଟ। ତ ସେଥିପାଇଁ ତାକୁ କ'ଣ କହିଲା ଆମେ ନା ଓଡ଼ିଆରେ ତାକୁ ଆମେ କହିବା ନା ଧ୍ରୁବକ ବୋଲି କହିବା। କ୍ଲିଅର ପିଲାମାନେ? ତାହେଲେ ଗୋଟେ ଇକ୍ୱେସନରେ କ'ଣ କ'ଣ ଥାଏ? ଗୋଟେ ଅଜ୍ଞାତ ରାଶି, ଗୋଟେ ଅଜ୍ଞାତ ନାହିଁ, ଅଜ୍ଞାତ ରାଶି ଦୁଇ ତିନିଟା ବି ଯେତେ ବି ଥାଇପାରେ, ଅଜ୍ଞାତ ରାଶି ଥାଏ, ସହଗ ଥାଏ, ଆଉ କ'ଣ ଥାଏ ନା ଧ୍ରୁବକ ରହିଥାଏ। କ୍ଲିଅର ପିଲାମାନେ? ତାହେଲେ ଏଇ ଯେଉଁ ଇକ୍ୱେସନ୍ ଗୁଡ଼ାକ ଆମେ ଲେଖିଲେ, ଏଇ ଇକ୍ୱେସନ୍କୁ ଆଉ କ'ଣ କରିବା ଟିକେ ଦେଖିଦେବା। ଦେଖ ଯେ ଏଇଠାରେ କେତୋଟି ଅଜ୍ଞାତ ରାଶି ଅଛି ପିଲାମାନେ ନା ଗୋଟିଏ ଅଜ୍ଞାତ ରାଶି ଅଛି। ଏଇ ଇକ୍ୱେସନରେ ଗୋଟିଏ ଅଜ୍ଞାତ ରାଶି ଅଛି। ଏଇ ଇକ୍ୱେସନରେ କେତୋଟି ଅଜ୍ଞାତ ରାଶି ଅଛି ପିଲାମାନେ? ଏକ୍ସ ସ୍କୋୟାର ଆଉ ଏକ୍ସ ଦୁଇଟି ଅଜ୍ଞାତ ରାଶି ନୁହେଁ ପିଲାମାନେ, କେବଳ ଏକ୍ସ ହିଁ ଗୋଟେ ଅଜ୍ଞାତ ରାଶି। ଓକେ, ତାହେଲେ ଏଇଠାରେ କେତୋଟି ଅଜ୍ଞାତ ରାଶି? ଏକ୍ସ ଗୋଟେ ଆଉ କ'ଣ ୱାଇ ଗୋଟେ, ଏଠାରେ ଏକ୍ସ ଗୋଟେ ୱାଇ ଗୋଟେ। ତାହେଲେ ଇଏ ଦୁଇଟି ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ଆଉ କ'ଣ ଗୋଟିଏ ଅଜ୍ଞାତ ରାଶି। କ୍ଲିଅର ପିଲାମାନେ? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ଯେ ଏଇ ଇକ୍ୱେସନର ଯେଉଁ ଅଜ୍ଞାତ ରାଶି ଅଛି ତାର ସର୍ବୋଚ୍ଚ ଘାତ ଯେତେ ହେଇଥିବ ତାକୁ କ'ଣ କହିବା ନା ସେ ଇକ୍ୱେସନକୁ ସେତେ ଘାତି ବୋଲି କହିବା। ଯେମିତି ଏଇ ଇକ୍ୱେସନର ଅଜ୍ଞାତ ରାଶି କିଏ? ଏକ୍ସ, ଆଉ ତାର ସର୍ବୋଚ୍ଚ ଘାତ କେତେ? 1। ଓକେ, ଏଠାରେ ତ ଆଉ ଅଜ୍ଞାତ ରାଶି ତ ନାହିଁ ନା।
ଆଉ ସର୍ବୋଚ୍ଚ ଘାତ କେତେ? 1। ତ ସେଥିପାଇଁ କ'ଣ କହିବା ନା ଏହି ଇକ୍ୱେସନକୁ ଆମେ କ'ଣ କହିବା ନା ଏକଘାତୀ ସମୀକରଣ ବୋଲି କହିବା, ଏକଘାତୀ ସମୀକରଣ। ଓକେ, ତାହେଲେ ଏଇଟାକୁ ମଧ୍ୟ କ'ଣ କହିବା? ଦେଖ ପିଲାମାନେ, ଗୋଟିଏ ଅଜ୍ଞାତ ରାଶି ଅଛି ଆଉ କ'ଣ ତାର ସର୍ବୋଚ୍ଚ ଘାତ କେତେ ଅଛି? 1। ସର୍ବୋଚ୍ଚ ଘାତ 1 ଅଛି, ତ ସେଥିପାଇଁ ତାକୁ କହିବା କ'ଣ ନା ଆମେ ଏଟାକୁ ମଧ୍ୟ କ'ଣ କହିବା ନା ଏକଘାତୀ ସମୀକରଣ ବୋଲି କହିବା। ଆଚ୍ଛା, ଏଇ ଇକ୍ୱେସନକୁ କେତେ ଘାତୀ ବୋଲି କହିବା ପିଲାମାନେ? ଦେଖ, ଏଇଟାରେ ଯେଉଁ ଅଜ୍ଞାତ ରାଶି ଅଛି କିଏ? ଏକ୍ସ ଅଛି। ତାହେଲେ ତାର ସର୍ବୋଚ୍ଚ ଘାତ କେତେ ଅଛି? ଏଠାରେ ଦେଖ, 1 ବି ଅଛି, 2 ବି ଅଛି, ତାହେଲେ 2 ହେଉଛି ସର୍ବୋଚ୍ଚ। ତାହେଲେ ଏଟାକୁ କହିବା କ'ଣ ନା ଆମେ ଦ୍ୱିଘାତୀ। କାହିଁକି? 2 ହେଉଛି ଏଠାରେ ସର୍ବୋଚ୍ଚ ଘାତ। ଓକେ ପିଲାମାନେ, ତାହେଲେ ଏଠାରେ ଦେଖ ଯେ ସର୍ବୋଚ୍ଚ ଘାତ କେତେ ପିଲାମାନେ? 1 ଅଛି, ଆଉ କେତେ? 3 ଅଛି। ତାହେଲେ ଇଏ ତିନି ଘାତୀ ହେବ, ତ୍ରିଘାତୀ ସମୀକରଣ। ଜାଣିପାରିଲ ନା ନାହିଁ? ତାହେଲେ ଏଇଟା କ'ଣ ହେବ ନା ପିଲା ଏକଘାତୀ ସମୀକରଣ ହେବ। ଇଏ କେତେ ଘାତୀ ହେବ ନା ଦ୍ୱିଘାତୀ ସମୀକରଣ ଇଏ ହେଇଯିବ। କ୍ଲିଅର? ତାହେଲେ ଆମେ ଆଇଡେଣ୍ଟିଫାଏ କରିପାରିବା ଯେ କ'ଣ କିଏ ଏକଘାତୀ ସମୀକରଣ, କିଏ ଦ୍ୱିଘାତୀ ସମୀକରଣ, ଆଉ ଏଇଟା ବି ଆଇଡେଣ୍ଟିଫାଏ କରିପାରିବା ଯେ ସେଇ ଇକ୍ୱେସନରେ କେତୋଟି ଅଜ୍ଞାତ ରାଶି ରହିଛି। କ୍ଲିଅର ପିଲାମାନେ? ତାହେଲେ ତୁମେ ଏଇ କ'ଣ ସମୀକରଣ ବିଷୟରେ ତୁମେ କନସେପ୍ଟ କ୍ଲିଅର ହେଲା। ତୁମେ ଯଦି ରିଏଲ୍ ଲାଇଫ୍ର କିଛି ଇକ୍ୱେସନକୁ ତୁମେ କିମ୍ବା ସମୀକରଣକୁ ତୁମେ କ'ଣ କରିପାରିବ? ତିଆରି କରିପାରିବ। କ୍ଲିଅର? ଆଚ୍ଛା ପିଲାମାନେ, ଆମେ ବହୁତ ଗୁଡ଼ିଏ କ'ଣ କଲେ ନା ସମୀକରଣ ଜାଣିଲେ। ସେଇ ସମୀକରଣ ଭିତରୁ କିଛି ସ୍ପେସିଫିକ୍ ସମୀକରଣକୁ ପିଲାମାନେ ଏବେ ବର୍ତ୍ତମାନ ଆମେ ଜାଣିବା। ସେଇ ସ୍ପେସିଫିକ୍ ସମୀକରଣ କ'ଣ ନା ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲେ ଗୋଟିଏ ହିଁ ଅଜ୍ଞାତ ରାଶି ଥିବ। କ୍ଲିଅର? ଆଉ କ'ଣ ଏକଘାତୀ ସେ ହେଇଥିବ, ତାର ସର୍ବୋଚ୍ଚ ଘାତ, ସେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ହେଇଥିବ ନା 1 ହେଇଥିବ। ତାହେଲେ ତାକୁ କହିବା ଆମେ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଯେମିତି ମୁଁ ଏକ୍ଜାମ୍ପଲ୍ ଲେଖୁଛି ଦେଖ ଯେ x plus 4 equal to 0। ତାହେଲେ କୁହ ପିଲାମାନେ, ଯଦି x plus 4 equal to 0, ତାହେଲେ ଏଥିରେ କେତୋଟି ଅଜ୍ଞାତ ରାଶି ଅଛି? କେବଳ ଗୋଟିଏ ଅଛି ଅଜ୍ଞାତ ରାଶି, କିଏ? ଏକ୍ସ। ତାପରେ ଏଠାର ସର୍ବୋଚ୍ଚ ଘାତ କେତେ ଅଛି? ସର୍ବୋଚ୍ଚ ଘାତ କେତେ? 1 ଅଛି। ତ ସେଥିପାଇଁ ଇଏ ହେଇଯିବ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏମିତି ପିଲାମାନେ ଆମେ ଆହୁରି କେତେ ଗୁଡ଼ିଏ ଇକ୍ୱେସନ୍ ଲେଖିବା। ଯେମିତି ମୁଁ ଲେଖିବି ନା 2x equal to 4 ଲେଖିବି, ହେବ ନା ନାହିଁ? ତାହେଲେ 2x equal to 4 ମଧ୍ୟ କ'ଣ ହେବ ନା ଗୋଟିଏ ଅଜ୍ଞାତ ରାଶି ଅଛି, ସର୍ବୋଚ୍ଚ ଘାତ କେତେ ଅଛି? 1 ଅଛି। ତ ସେଥିପାଇଁ ଇଏ ହେବ ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ଏକଘାତୀ ସମୀକରଣ। କ୍ଲିଅର? ତାହେଲେ ଆଉ ଗୋଟେ ମନେକର ଲେଖୁଛି ପିଲାମାନେ କ'ଣ x by 2 equal to 3 ମନେକର ଲେଖୁଛି ପିଲାମାନେ। ତାହେଲେ x by 2 equal to 3 ବି ଗୋଟେ କ'ଣ ହେବ ନା ଗୋଟିଏ ଅଜ୍ଞାତ ରାଶି। ଦେଖ ଏଠାରେ ପିଲାମାନେ କେତୋଟି ଅଜ୍ଞାତ ରାଶି ଅଛି? ଗୋଟିଏ ହିଁ ଅଜ୍ଞାତ ରାଶି ଅଛି। ତାହେଲେ ତାର ସର୍ବୋଚ୍ଚ ଘାତ କେତେ ଅଛି? 1 ଅଛି। ତ ସେଥିପାଇଁ ଇଏ ମଧ୍ୟ କ'ଣ ହେବ? ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ଏକଘାତୀ ସମୀକରଣ। ଦେଖ ପିଲାମାନେ, ମୁଁ ଏଠାରେ କ'ଣ କଲି ନା ଏଇ ଯେଉଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ତିନିଟି ଅଲଗା ଅଲଗା ଟାଇପ୍ରେ ଲେଖା ହେଇଥିବା ଇକ୍ୱେସନକୁ ମୁଁ ଲେଖିଛି। ଦେଖ ଯେ ଏଠାରେ କ'ଣ ହେଇଛି ନା x plus 4 equal to 0 ହେଇଛି, ତ 0 ପ୍ରକାର ଫର୍ମାଟ୍ରେ ଅଛି। ଇଏ ଯେ 0 ହିଁ ଏଠାରେ ନାହିଁ, 2x equal to 4 ହେଇଯାଇଛି, ଏଠାରେ କିଛି ହରଣ ହେଇକି ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏମାନେ କ'ଣ ଅଛନ୍ତି? ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଫର୍ମାଟ୍ରେ ଏମାନେ ଅଛନ୍ତି। କ'ଣ ଏମାନଙ୍କୁ ଆମେ ଗୋଟେ ପ୍ରକାର ଫର୍ମାଟ୍ରେ ଲେଖିପାରିବା? ଏଇ ଯେଉଁ ତିନିଟି ଇକ୍ୱେସନକୁ କ'ଣ କରିବା ନା ମୁଁ 2x equal to 4କୁ ଏଠାରେ ଲେଖିଦେଉଛି। ଓକେ, ତାହେଲେ ଦେଖ ଯେ ଏଇ ତିନିଟି ଯେଉଁ ଇକ୍ୱେସନ୍ ଅଛି, ତାହେଲେ ଏଇ ତିନୋଟି ଇକ୍ୱେସନକୁ କ'ଣ ଆମେ ଗୋଟିଏ ପ୍ରକାର ଫର୍ମାଟ୍ରେ ଲେଖିପାରିବା? ଗୋଟିଏ ପ୍ରକାର ଫର୍ମାଟ୍ରେ ମନେକର ସମସ୍ତଙ୍କୁ ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ 0 ଫର୍ମରେ ଆମେ ଲେଖିବା ପାଇଁ ଚେଷ୍ଟା କରିବା। ତାହେଲେ ଇଏ ତ ଅଲରେଡ଼ି ପିଲାମାନେ ଇକ୍ୱାଲ୍ ଟୁ 0 ଫର୍ମରେ ଅଛି, ତ ତାହେଲେ ଇଏ କ'ଣ ହେଇଯାଇଛି? X plus 4 equal to 0। ଆଉ ଏଟାକୁ ଯଦି ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ 0 ଫର୍ମରେ ଲେଖିବା, ତାହେଲେ କ'ଣ ହେବ? ଦେଖ ଯେ ଏଇ ଯେଉଁ x by 2 ଅଛି ତାକୁ କ'ଣ ଲେଖାଯାଇପାରିବ? ହାଫ୍ ଏକ୍ସ ଲେଖାଯାଇପାରିବ। ଆଉ ଯେଉଁ 3 ଅଛି ତାକୁ ଏପଟକୁ ଧରି ଆଣିଲେ କ'ଣ ହେବ? ମାଇନସ୍ 3। ତାହେଲେ ହାଫ୍ ମାଇନସ୍ 3 ଇକ୍ୱାଲ୍ ଟୁ କେତେ? 0। ଆଚ୍ଛା, ଏଇ ମାଇନସ୍ଟାକୁ ପ୍ଲସ୍ ହିସାବରେ ପିଲାମାନେ ବି ଲେଖାଯାଇପାରିବ, half x plus minus 3 equal to 0। ଆଚ୍ଛା, ତାପରେ ପିଲାମାନେ ଏଇଟାକୁ ଦେଖ ଯେ କ'ଣ ଲେଖାଯାଇପାରିବ ନା 2x minus 4 equal to କେତେ? 0। ଆଚ୍ଛା, 2x plus minus 4 equal to 0 ଏମିତି ବି ତାକୁ ଲେଖାଯାଇପାରିବ। ଓକେ, ଯଦି ତୁମେ ତିନୋଟି ଯାକ ପିଲାମାନେ ଫର୍ମାଟ୍କୁ ଅନୁଧ୍ୟାନ କରିବ, ତାହେଲେ ଏଇ ତିନୋଟି ଯାକ ଫର୍ମାଟ୍ ସେମ୍। ଓକେ, ଏଟା ଡିଫରେଣ୍ଟ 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 ଥିଲେ। ବର୍ତ୍ତମାନ ଆମେ କ'ଣ କଲା ନା ତିନୋଟି ଯାକ ଇକ୍ୱେସନକୁ ଆମେ ଗୋଟିଏ ପ୍ରକାର ଫର୍ମାଟ୍ରେ ଲେଖିଲା। ତ ସେଥିପାଇଁ ମାନେ ଏଇ ଯେଉଁ ପ୍ରକାର ଫର୍ମାଟ୍ ଯେଉଁ ଲେଖା ହେଇଛି, ଦେଖ ଏଠାରେ କେମିତି ଅଛି ଏଇ ଫର୍ମାଟ୍ଟା। ଦେଖ, ଏଇ ଫର୍ମାଟ୍ଟା କେମିତି ଅଛି ଦେଖିବା। ଦେଖ, ଯଦି ତୁମେ ଦେଖିବ କ'ଣ ଅଛି ନା ଅଜ୍ଞାତ ରାଶି ଅଛି। ଓକେ, ଅଜ୍ଞାତ ରାଶି ଆଗରେ କିଛି ସଂଖ୍ୟା ଗୁଣନ ହେଇଅଛି। ତାପରେ କ'ଣ ଅଛି ନା କିଛି ସଂଖ୍ୟା ମିଶିଛି, ତାପରେ ଇକ୍ୱାଲ୍ ଟୁ କ'ଣ ଅଛି ନା ଜିରୋ ଅଛି। ତାହେଲେ ଏଇ ପ୍ରକାର ଯେଉଁ ଫର୍ମାଟ୍ ଅଛି, ଏଇ ପ୍ରକାର ଯେଉଁ ରୂପ ଅଛି, ଏଇ ରୂପରେ ଏଇ ତିନିଟି ଯାକ କିମ୍ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗୁଡ଼ାକ ଏଇ ରୂପରେ ରହିପାରୁଛନ୍ତି। ତ ସେଥିପାଇଁ କ'ଣ କହିବା, ଏଇ ରୂପକୁ କ'ଣ କହିବା ଆମେ? କ'ଣ କହିବା ନା ସାଧାରଣ ରୂପ ବୋଲି କହିବା। ଓକେ, କାହାର ସାଧାରଣ ରୂପ ପିଲାମାନେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। କାହିଁକି? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯେତେ ବି ଆମେ ଲେଖିବା, ସମସ୍ତଙ୍କୁ ଆମେ ଏଇ ରୂପରେ ହିଁ ଲେଖିପାରିବା। କ୍ଲିଅର? ତାହେଲେ ଏଇ ଯେଉଁ ରୂପ ଲେଖିଲି, ଏଠାରେ କ'ଣ ଲେଖିଲି? ଗୋଟେ ସ୍ପେସ୍ ରଖିଛି ମୁଁ। ଏଇ ସ୍ପେସ୍ର ନାଁ, ଏଇ ଜାଗାର ନାଁ ମୁଁ କ'ଣ ଦେବି? ଏ ଦେବି। ଏଇ ଜାଗାର ନାଁ କ'ଣ ଦେବି? ଏ ବି ଦେବି। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସାଧାରଣ ରୂପ କ'ଣ ହେଲା ପିଲାମାନେ? A x plus b equal to କେତେ? ଜିରୋ। କ୍ଲିଅର ପିଲାମାନେ? ଆଚ୍ଛା ପିଲାମାନେ, ଯଦି ଏଠାରେ ମୁଁ ଏ କୁ ଯଦି ଜିରୋ କରିଦିଏ ତାହେଲେ କ'ଣ ହେବ? ଯଦି ଏ କୁ ମୁଁ କ'ଣ କରିଦେବି ନା ଜିରୋ କରିଦେବି, ତାହେଲେ କ'ଣ ହେବ? ଦେଖ ଯେ ଏ କୁ ଯଦି ଜିରୋ କରିଦେବା ତାହେଲେ କ'ଣ ହେବ? ପୁରା ଟୋଟାଲରେ ଜିରୋ ହେଇଯିବ। ଜିରୋ ହେଇଗଲେ ପୁରାପୁରି ଇକ୍ୱେସନରୁ ଏକ୍ସ ହିଁ ପଳେଇଗଲା। ତ ସେଥିପାଇଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ତ ହେଇପାରିବ ନାହିଁ। ତ ସେଇଥିପାଇଁ ଏଠାରେ ଏ କ'ଣ ଜିରୋ ହେବା କଥା ନୁହେଁ। ଯଦି ଏ ଜିରୋ ହେଇଗଲା ତାହେଲେ ଏଇ ପ୍ରକାର ଯେଉଁ ଏଠାରେ ଯେଉଁ ଏକ୍ସ ଅଛି ପୁରାପୁରି ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ? ଜିରୋ ହେଇଯିବ। କ୍ଲିଅର ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଜାଣିଲେ ଆଉ ତାଙ୍କର ଗୋଟେ କ'ଣ ସାଧାରଣ ରୂପକୁ ବି ଜାଣିଲେ। କ୍ଲିଅର? ଓକେ, ଲେଖ ତାକୁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସମୀକରଣ ଜାଣିଲେ, ସମୀକରଣ କିଛି ସ୍ପେସିଫିକ୍ ସମୀକରଣ ଯେଉଁଟା କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମେ ଜାଣିଲେ। ବର୍ତ୍ତମାନ ତାର ଆମେ କ'ଣ କରିବା ନା ସମାଧାନ କରିବା। ଆମେ ପ୍ରାୟତଃ ପିଲେ ଏମିତି ହିଁ କରିବା ଯେ ଗୋଟେ ସମୀକରଣକୁ ଜାଣିବା, ସେଇ ସମୀକରଣ ବିଷୟରେ କିଛି ଜାଣି ସାରିଲା ପରେ ତାକୁ ଆମେ କ'ଣ କରିବା ନା ସମାଧାନ କରିବା। ଓକେ, ତାହେଲେ ଏବେ କ'ଣ କରିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗୋଟେ ଏକ୍ଜାମ୍ପଲ୍ ନେବା। ଯେମିତି ମୁଁ ଏକ୍ଜାମ୍ପଲ୍ ନେଉଛି ନା କ'ଣ 2x plus 4 equal to 0। ତାହେଲେ 2x plus 4 equal ଯଦି ଜିରୋ ନେଲି, ତାକୁ ମୁଁ କ'ଣ କରିବି ନା ସମାଧାନ କରିବି। ତ କେମିତି କରିବି ନା ଚାରି ଆର ପଟକୁ ନେବି, ତ କ'ଣ ହେଇଯିବ ନା 2x equal to କେତେ? ମାଇନସ୍ ଚାରି। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? ମାଇନସ୍ ଚାରି ବାଇ ଟୁ, that is କେତେ? ମାଇନସ୍ ଟୁ। ଏଇଟାକୁ ଯଦି ଆମେ କ'ଣ କରିବା ପିଲାମାନେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଜେନେରାଲ ଫର୍ମ ଅନୁସାରେ ଲେଖିବା, ତାହେଲେ କେମିତି ହେବ? ଜେନେରାଲ ଫର୍ମ କ'ଣ ପିଲାମାନେ ନା ସାଧାରଣ ରୂପ କ'ଣ a x plus b equal to କେତେ? ଜିରୋ। କ୍ଲିଅର? ତାହେଲେ ଏଟାକୁ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ବି। କାହିଁକି? ବି ଏପଟେ ପ୍ଲସ୍ ଅଛି, ଆରପଟେ ଗଲେ କେତେ ହେବ? ମାଇନସ୍ ହେବ। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ ବି ବାଇ କେତେ? ଏ। ତାହେଲେ ଯେକୌଣସି ବି କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଯେଉଁ ସାଧାରଣ ରୂପରେ ତାର ଆନ୍ସର୍ କେତେ କିମ୍ବା ତାର ସମାଧାନ କେତେ? Minus b by a. Clear ପିଲାମାନେ? ତାହେଲେ ଆମେ କ'ଣ କ'ଣ ଜାଣିଲେ ନା ସମୀକରଣ ବହୁତ ଗୁଡ଼ିଏ ଆମେ ସମୀକରଣ ଜାଣିଲେ। ସେଇ ବହୁତ ଗୁଡ଼ିଏ ସମୀକରଣରୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଜାଣିଲେ। ଓକେ, ତାର ସାଧାରଣ ରୂପ ଆମେ ଜାଣିଲେ, ତାପରେ ତାର ସମାଧାନ ବର୍ତ୍ତମାନ ଆମେ ଜାଣିଲେ। ତାର ସମାଧାନ ଏମିତି ହୁଏ ଆଉ ତାର ସମାଧାନର ମୂଲ୍ୟ ସବୁବେଳେ କେତେ ହୁଏ ନା ମାଇନସ୍ ବି ବାଇ ଏ ହିଁ ହୁଏ। କ୍ଲିଅର ପିଲାମାନେ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏକ ଅଜ୍ଞାତ ରାଶି ବିଷୟରେ ଜାଣି ସାରିଲା ପରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଜାଣିବା। ଆଉ ତାର ଯଦି ଜାଣି ସାରିଲା ପରେ ତାପରେ ଆମେ କ'ଣ କରିବା ନା ତାର ସମାଧାନ ଆମେ କରିବା। କ୍ଲିଅର? ଓକେ, ତାପରେ ଆମେ ନେକ୍ସଟ ଯିବା ନା କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ଏକଘାତୀ ସମୀକରଣ। ଓକେ ପିଲାମାନେ, ଦେଖ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମାନେ କ'ଣ ନା ଦୁଇଟା ଅଜ୍ଞାତ ରାଶି ଥିବ। ଏକଘାତୀ ସମୀକରଣ ତ ଅର୍ଥ ଆମେ ଜାଣିଛୁ ଯେ ତାର ସର୍ବୋଚ୍ଚ ଘାତ କେତେ ହେଇଥିବ ନା ୱାନ୍ ହିଁ ହେଇଥିବ। ତାହେଲେ ଦୁଇଟା ଅଜ୍ଞାତ ରାଶି ମନେକର ମୁଁ ଲେଖୁଛି କେତେ ପିଲେ ନା x plus y equal to 6। ଅତି ସିମ୍ପଲ୍ ମୁଁ ଲେଖୁଛି ଯେ ଦୁଇଟି ଅଜ୍ଞାତ ରାଶି କେତେ? ଏକ୍ସ ଆଉ କେତେ ଗୋଟେ ୱାଇ। ତାହେଲେ ଦୁଇଟି ଅଜ୍ଞାତ ରାଶି ହେଇଗଲେ ଆଉ ତାର ସର୍ବୋଚ୍ଚ ଘାତ କେତେ ଅଛି ପିଲାମାନେ? ଏଇଟାର ବି ସର୍ବୋଚ୍ଚ ଘାତ ୱାନ୍, ଏଇଟାର ଘାତ କେତେ? ୱାନ୍, ଏଇଟାର ଘାତ କେତେ? ୱାନ୍। ତ ସର୍ବୋଚ୍ଚ ଘାତ ସେଥିପାଇଁ କେତେ ହେଇଗଲା ନା ୱାନ୍ ହେଇଗଲା। ତ ସେଥିପାଇଁ ଇଏ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କ୍ଲିଅର ପିଲାମାନେ? ଆମେ ପିଲେ ଯେ ଏଇଟାକୁ ମଧ୍ୟ କ'ଣ ରିଏଲ୍ ଲାଇଫ୍ରୁ କିଛି ଆମେ ଲେଖିପାରିବା କିମ୍ବା ରିଏଲ୍ ଲାଇଫ୍ରେ ଏହି ପ୍ରକାର ଇକ୍ୱେସନ୍କୁ ଆମେ ଭାବିପାରିବା। ଯେମିତି ତମେ ମନେକର କ୍ରିକେଟ୍ ଦେଖୁଛ ଆଉ କ୍ରିକେଟରେ କ'ଣ ହେଇଛି ନା ରୋହିତ ଆଉ ବିରାଟ ମନେକର ବ୍ୟାଟିଂ କରୁଛନ୍ତି। ତାହେଲେ ରୋହିତ ଆଉ ବିରାଟ ମିଶି କ'ଣ କରୁଛନ୍ତି ନା ବ୍ୟାଟିଂ କରୁଛନ୍ତି ଆଉ ସେମାନେ ଟୋଟାଲ୍ କେତେ ରନ୍ କରିଛନ୍ତି ନା 100 ରନ୍ କରିଛନ୍ତି। ଓକେ, ତାକୁ ଆମେ ଇକ୍ୱେସନ୍ରେ ଲେଖିପାରିବା ପିଲାମାନେ। କେମିତି ନା ରୋହିତ ଯେତେ ରନ୍ କରିଛି ତାକୁ କ'ଣ କରିବା ନା ଏକ୍ସ ରନ୍ ବୋଲି ମାନି ନେବା। ଓକେ, ତାହେଲେ ରୋହିତ ଯେତେ ରନ୍ କରିଛି ତାକୁ କେତେ ରନ୍ ବୋଲି ମାନି ନେବା ନା ଏକ୍ସ ରନ୍ ବୋଲି ମାନି ନେବା। ତାହେଲେ ମୁଁ ରୋହିତର ରନ୍ ଜାଗାରେ ମୁଁ କେତେ ଲେଖିବି? ରୋହିତର ରନ୍ ଜାଗାରେ ପିଲାମାନେ, ରୋହିତ ଜାଗାରେ ନୁହେଁ, ରୋହିତର ରନ୍ ଜାଗାରେ ମୁଁ ଲେଖିବି କେତେ? ଏକ୍ସ ରନ୍। ତାପରେ ବିରାଟର କେତେ ରନ୍ ପିଲାମାନେ ନା ମନେକର କେତେ ସେ ୱାଇ ରନ୍ କରିଛି, ତାହେଲେ ୱାଇ ରନ୍। ଓକେ, ତାହେଲେ ଇକ୍ୱାଲ୍ ଟୁ କେତେ? X run plus y run equal to କେତେ? 100 ରନ୍। ତାହେଲେ ଇଏ ହେଇଗଲା କ'ଣ ଇକ୍ୱେସନ୍।
ତାହେଲେ ଆମେ ଏମିତି ଏଇ ପ୍ରକାର ଯେଉଁ ଇକ୍ୱେସନକୁ ଆମେ କ'ଣ ଦୈନନ୍ଦିନ ଜୀବନରେ ଆମ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ସେଇ ଘଟଣା ଘଟୁଛି, ସେଇ ଘଟଣାରୁ ଆମେ କ'ଣ କରିପାରିବା ନା ଇକ୍ୱେସନକୁ ଆମେ ଲେଖିପାରିବା। କ୍ଲିଅର ପିଲାମାନେ? ଓକେ, ତାହେଲେ ତୁମେ ମନେ ମନେ ଯେତେବେଳେ ଆମେ ତାକୁ ସମାଧାନ କରିବା, ତୁମେ ମନେ ମନେ ଭାବୁଥାଅ ଯେ ଏଇଠାରେ ସମାଧାନ କେମିତି ପ୍ରକାର ହେବ। ଓକେ, ହଉ, ତାହେଲେ ଏବେ ବର୍ତ୍ତମାନ ଦେଖ, ଆମେ ଲେଖିଲା କ'ଣ ନା x plus y equal to 6। ଏପରି ଆହୁରି ଅନେକ ଗୁଡ଼ିଏ କ'ଣ କରିପାରିବା ନା ଏମିତି ଇକ୍ୱେସନକୁ ଲେଖିପାରିବା, ଯେଉଁଠାରେ କି କ'ଣ ଥିବ ନା ଦୁଇଟି ଅଜ୍ଞାତ ରାଶି ଥିବ ଆଉ ସେଇଟା ଏକଘାତୀ ହେଇଥିବେ। କ୍ଲିଅର ପିଲାମାନେ? ତାହେଲେ ମୁଁ ଲେଖୁଛି ଆଉ ଗୋଟେ କ'ଣ ନା 2x plus y equal to 6। Okay, ଆଉ ଗୋଟେ ଲେଖୁଛି କ'ଣ ନା 2x plus 4 equal to y, ଏମିତି ବି ଲେଖାଯାଇପାରିବ। Okay, 2x plus 4 equal to y, ଏମିତି ମୁଁ ବହୁତଟେ ଲେଖିପାରିବି, ଯେଉଁଠାରେ କି ଆଉ କ'ଣ ଲେଖି ହେବ ପିଲାମାନେ? ଦେଖ, ତୁମେ ଯାହା ବି କିଛି ଲେଖିପାରିବ ଯେ x minus 3 equal to y। Okay, ଏମିତି ଲେଖିହେବ ବହୁତ ଗୁଡ଼ିଏ। ତାହେଲେ ଏଇଠାରେ ବି ଯଦି ତୁମେ ଦେଖିବ ପିଲାମାନେ, ତାହେଲେ ଦେଖ ଯେ ଏମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଫର୍ମାଟ୍ରେ ଏମାନେ କ'ଣ କରୁଛନ୍ତି ନା ରହିଛନ୍ତି। ଓକେ, ତ ସେଇଥିପାଇଁ ଆମେ କ'ଣ କରିପାରିବା ନା ଏମାନଙ୍କୁ ମଧ୍ୟ ଆମେ ଗୋଟେ ସାଧାରଣ ରୂପ ଦେଇପାରିବା। ଯେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯେ ପ୍ରକାର କରିଥିଲେ, ପୁରା ଡିଟୋ ସେଇ ପ୍ରକାର ହିଁ ଏଇଟାରେ ମଧ୍ୟ ହେବ। କ୍ଲିଅର? ତାହେଲେ ସେମ୍ ଟୁ ସେମ୍ ପୁରାପୁରି ଯେ ଏମାନଙ୍କୁ ଆମେ କ'ଣ କରିପାରିବା ନା ଗୋଟେ ପ୍ରକାର ଫର୍ମାଟ୍ ଦେଇପାରିବା। କେମିତି? ଇକ୍ୱାଲ୍ ଟୁ ଜିରୋ ଫର୍ମରେ। ଇକ୍ୱାଲ୍ ଟୁ ଜିରୋ ଫର୍ମରେ ଏଟାକୁ ଲେଖିଲେ କ'ଣ ହେବ? X plus y minus 6 equal to 0। Minus ସିକ୍ସଟାକୁ plus minus six ଲେଖାଯାଇପାରିବ। ଏଇଟାରେ ପୁଣି ଦେଖ ଯେ 2x plus y minus 6 equal to 0। ଏଇଟାରେ କ'ଣ ଲେଖାଯାଇପାରିବ ନା 2x କେତେ ମାଇନସ୍ ୱାଇ ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ତାପରେ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଆଚ୍ଛା, ଏଟାକୁ କ'ଣ x minus y minus 3 equal to 0। ତାହେଲେ ତୁମେ ଯଦି ଦେଖିବ କ'ଣ କ'ଣ ଅଛି ନା ଏକ୍ସ ଅଛି, ୱାଇ ଅଛି ଆଉ କିଛି ସଂଖ୍ୟା ରହୁଛି। ତାହେଲେ ଏମାନଙ୍କର ସାଧାରଣ ରୂପ ମୁଁ କେମିତି ହିସାବରେ ଲେଖିପାରିବି? ଦେଖ ଯେ ଏକ୍ସ ରହୁଛି, ୱାଇ ରହୁଛି ଆଉ କ'ଣ କିଛି ସଂଖ୍ୟା ରହୁଛି। ଓକେ, ଏକ୍ସର ଆଗରେ କିଛି ସଂଖ୍ୟା ରହୁଛି ଆଉ ୱାଇର ଆଗରେ କିଛି ସଂଖ୍ୟା କିମ୍ବା ଏକ୍ସର ଆଗରେ ଯିଏ ହେଲେ କିଛି ରହୁଛି। ଓକେ, ତାହେଲେ ଏଇ ସ୍ପେସ୍ର ନାଁ ଦେଇଦେବା କ'ଣ ଏ, ଏଇ ସ୍ପେସ୍ର ନାଁ ଦେଇଦେବା କ'ଣ ବି ଆଉ ଏଇ ସ୍ପେସ୍ର ନାଁ ଦେଇଦେବା କ'ଣ ସି, ଇକ୍ୱାଲ୍ ଟୁ କେତେ? ଜିରୋ। ତାହେଲେ ଏଇଟା ହେଇଯିବ କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କ'ଣ ଇଏ ହେଇଗଲା ନା ସାଧାରଣ ରୂପ। ଯେପରି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ସାଧାରଣ ରୂପ କାଢ଼ିଥିଲେ, ଠିକ୍ ସେହିପରି ଆମେ ଏଇଠାରେ ମଧ୍ୟ କ'ଣ କରିଲେ ନା କାଢ଼ିଲେ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ ଇଏ ସାଧାରଣ ରୂପ କ'ଣ ହେବ ନା x plus b y plus c equal to କ'ଣ ହେବ ନା ଜିରୋ ହେବ। ଯେଉଁଠାରେ ପିଲାମାନେ କ'ଣ ଏ ଆଉ ବି ଏମାନେ ଏକ ସଙ୍ଗେ ଜିରୋ ହେବା କଥା ନୁହେଁ। ଯଦି ଏକ ସଙ୍ଗେ ଜିରୋ ହେଇଗଲା, ତାହେଲେ ସବୁଯାକ ହିଁ ତ ଏକ୍ସ ଆଉ ୱାଇ ଚାଲିଯିବେ। ତ ସେଥିପାଇଁ ଏମାନେ ଏକ ସଙ୍ଗେ ଜିରୋ ହେବା କଥା ନୁହେଁ ପିଲାମାନେ। କିଏ କିଏ ନା ଏ ଆଉ କ'ଣ ବି। ଓକେ, ଯେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମେ ଦେଖିଥିଲେ, ପୁରାପୁରି ସେଇ ପ୍ରକାର। କ୍ଲିଅର ପିଲାମାନେ? ତାହେଲେ ଏଗୁଡ଼ାକ ତୁମେ ଲେଖିନିଅ। ଆଚ୍ଛା ପିଲାମାନେ, ଆମେ ଇକ୍ୱେସନକୁ ଜାଣି ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମେ ଯେଉଁ ଘଟଣାଟି ନେଇଥିଲେ କ'ଣ ନା ରୋହିତର ରନ୍ ଆଉ ବିରାଟର ରନ୍ ମିଶି କେତେ? 100 ରନ୍। ତାକୁ ଆମେ କ'ଣ କରୁ ନା ମନେ ମନେ ତୁମେ ଚିନ୍ତା କର ଯେ ତାର ମୂଲ୍ୟ କେତେ ହେବ କିମ୍ବା ରୋହିତର ରନ୍, ଏତାର ଆନ୍ସର୍ କ'ଣ, ରୋହିତର ରନ୍ କେତେ ଆଉ ବିରାଟର ରନ୍ କେତେ। କ୍ୱେଶ୍ଚନ୍ ହେଉଛି କ'ଣ ନା ରୋହିତ ଆଉ ବିରାଟର ରନ୍ ମିଶିକି 100 ରନ୍ ହେଇଛି, ତାହେଲେ କୁହ ଯେ ରୋହିତର ରନ୍ କେତେ, ବିରାଟର ରନ୍ କେତେ। ଓକେ, ଯଦି ଯେତେ ରନ୍ କହିବ ସେଇଟା ହେଉଛି କ'ଣ ନା ଏଇ ଇକ୍ୱେସନର ସେଇଟା ସମାଧାନ, ସେଇ ପ୍ରଶ୍ନର ସେଇଟା ଉତ୍ତର। ଓକେ, ତାହେଲେ ଦେଖ, ତୁମେ ଯଦି ମନେ ମନେ ଭାବିବ ତାହେଲେ ଦୁଇ ଜଣଙ୍କ ରନ୍ ମିଶି କେତେ ହେଇଛି? 100। ତ ରୋହିତର ରନ୍ ବି ତୁମକୁ ଜଣା ନାହିଁ କି କ'ଣ ବିରାଟର ରନ୍ ବି ତୁମକୁ ଜଣା ନାହିଁ। ତାହେଲେ ଏଇ ଜାଗାରେ ଆନ୍ସର୍ କେତେ କେତେ ହେବ? ହୁଏତ ରୋହିତ 1 ରନ୍ କରିଥାଇପାରେ ଆଉ ବିରାଟ କେତେ 99 ରନ୍ କରିଥାଇପାରେ। ହୁଏତ ରୋହିତ 2 ରନ୍ କରିଥାଇପାରେ, ବିରାଟ କେତେ 98 ରନ୍ କରିଥାଇପାରେ। ତାହେଲେ ଏମିତି ବହୁତ ଗୁଡ଼ିଏ ପିଲାମାନେ କ'ଣ ହେବ ନା ଆନ୍ସର୍ ବାହାରିବ। ଇଏ 50, ଇଏ 50 ହେଇଥାଇପାରେ, ଇଏ 40, ଇଏ 60 ବି ହେଇଥାଇପାରେ। ଓକେ, ତାହେଲେ ଇଏ କେତେ? ଇଏ 1 ହେଲେ ସେ କେତେ 98, ଇଏ 99, ଇଏ 2 ହେଲେ ଇଏ କେତେ 98, ଇଏ 50 ହେଲେ ସେ ବି 50, ଇଏ 40 ହେଲେ ସେ 60, ଇଏ 60 ହେଲେ ସେ 40। ଏମିତି ବହୁତ ଗୁଡ଼ିଏ ଆନ୍ସର୍ ବାହାରିବାର ଅଛି। ଯଦି ଏଇଠାରେ ବହୁତ ଗୁଡ଼ିଏ ଆନ୍ସର୍ ବାହାରୁଛି, ତାହେଲେ ଆମେ ଯେଉଁ କ'ଣ କରିବା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଲେଖିବା। ମନେକର ମୁଁ ଲେଖିଲି ଯେ x plus y equal to ମନେକର 4 ଲେଖିଲି, ତାହେଲେ ଏଠାରେ ମଧ୍ୟ କ'ଣ ଗୋଟିଏ ତ ଆନ୍ସର୍ ବାହାରିବାର ନାହିଁ। କାହିଁକି? ଆମେ ଜାଣିଲେ ଯେ ଏଠାରେ କ'ଣ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ରହୁଛି, ତାର ଆନ୍ସର୍ ବହୁତ ଗୁଡ଼ିଏ ବାହାରୁଛି। ତାହେଲେ ଏଇଠାରେ ମଧ୍ୟ କ'ଣ ହେବ ନା ଆନ୍ସର୍ ବହୁତ ଗୁଡ଼ିଏ ପିଲାମାନେ ବାହାରିବ। ଓକେ, ଅସଂଖ୍ୟ ବାହାରିବ। ଯଦି ଦୁଇଟି ସଂଖ୍ୟା ମିଶି କ'ଣ ହେଲେ ନା 4 ହେଲେ, ତାହେଲେ ତାର ଆନ୍ସର୍ କେତେ ହେବ? ବହୁତ ଗୁଡ଼ିଏ ହେବ। ଓକେ, କାହିଁକି ଆମେ ଏଠାରେ ମାଇନସ୍ ସଂଖ୍ୟା ବି ନେଇପାରିବା। ଦେଖ, ଏଟାର ଆନ୍ସର୍ କେତେ କେତେ ହେବ ନା ଏକ୍ସ ୱାଇ। ଯଦି ତୁମେ ଏକ୍ସକୁ 0 ନେବ, ୱାଇ ତାହେଲେ କେତେ ହେବ? 4 ହେବ। ଓକେ, କାହିଁକି 0 ଆଉ 4 ମିଶି କେତେ? 4। ତାହେଲେ ଏଇ 0 ଆଉ 4 ମିଶିଗଲେ କ'ଣ ହେଉଛି ନା 4 ହେଉଛି, ମାନେ ସମୀକରଣଟା ସିଦ୍ଧ ହେଉଛି। ତାକୁ କୁହାଯାଏ ସମୀକରଣ ସିଦ୍ଧ ହେବାଟା। ଯେଉଁ ମୂଲ୍ୟ ଦ୍ୱାରା କ'ଣ ହୁଏ, ସମୀକରଣ ସିଦ୍ଧ ହୁଏ, ତାକୁ ସମାଧାନ କୁହାଯାଏ। ଯେଉଁ ମୂଲ୍ୟ ଦ୍ୱାରା 0 ଆଉ 4 ମୂଲ୍ୟ ଦ୍ୱାରା କ'ଣ ହେଉଛି, ସମୀକରଣ ସିଦ୍ଧ ହେଉଛି। ସିଦ୍ଧ ହେଉଛି ମିନ୍ସ କ'ଣ ଯେ 0 ଏଠାରେ ଆଉ ଯଦି ଏଠାରେ 4 ପକାଇଦେବ, ତାହେଲେ 0 ଆଉ 4 ମିଶି କେତେ? 4 ହେଉଛି, ଏପଟ ସାଙ୍ଗେ ସମାନ ହେଉଛି, ସେଇଟା ହିଁ ସିଦ୍ଧ ହେବା କଥା। ଓକେ, ତାହେଲେ ଯେଉଁ ମୂଲ୍ୟ ଦ୍ୱାରା ସମୀକରଣଟି ସିଦ୍ଧ ହୁଏ ତାକୁ ସମୀକରଣ କ'ଣ କୁହାଯାଏ? ସମାଧାନ କୁହାଯାଏ। ତାହେଲେ ଇଏ ଗୋଟେ କ'ଣ ନା ସମୀକରଣର ସମାଧାନ। ମନେ ରଖ, ଇଏ ଗୋଟେ ସମାଧାନ, ଯେମିତି ଏଠାରେ ଇଏ ଗୋଟେ ସମାଧାନ, ଇଏ ଗୋଟେ ସମାଧାନ, ଇଏ ଗୋଟେ ସମାଧାନ, ବହୁତ ଗୁଡ଼ିଏ ସମାଧାନ। ତାହେଲେ ଏଠାରେ ମଧ୍ୟ ସମାଧାନ ବାହାରିବ। ତାହେଲେ ଏକ୍ସକୁ ଯଦି ମୁଁ 1 ନେବି, ତାହେଲେ ୱାଇ କେତେ ହେବ? କେତେ ହେବ ପିଲାମାନେ? ଯେ ଏକ୍ସରେ ୱାଇରେ କେତେ, ମାନେ ଏକ୍ସରେ କେତେ ମିଶିଲେ 4 ହେବ? 3 ମିଶିଲେ। ଓକେ, ଇଏ 2 ନେଲେ ଇଏ କେତେ ହେବ? 2 ହେବ। ଇଏ କେତେ? ଯଦି ମୁଁ 3 ନେବି, ଇଏ କେତେ ହେବ? 1 ହେବ। ଆଚ୍ଛା, ଏମିତି ପିଲାମାନେ ବହୁତ ଗୁଡ଼ିଏ କ'ଣ ହେବ ନା ଆନ୍ସର୍ ବାହାରିବ। ଆମେ ମାଇନସ୍ରେ ବି ସଂଖ୍ୟା ଗୁଡ଼ା କହିପାରିବ। ଯେମିତି କ'ଣ ନା ଇଏ ଯଦି ତାକୁ ତୁମେ କ'ଣ କରିବ ନା -10, 10 ନେବ, ତାକୁ ଯଦି ମନେକର ଏକ୍ସକୁ ତୁମେ ଯଦି 10 ନେବ, ଏକ୍ସକୁ 10 ନେଲେ ଇଏ କେତେ ହେବ? -6 ହେବ। ଓକେ, ତ ଏମିତି ବହୁତ ଗୁଡ଼ିଏ ତୁମେ ସଂଖ୍ୟା ଲେଖିବ, ବହୁତ ଗୁଡ଼ିଏ କ'ଣ ଅସଂଖ୍ୟ ସଂଖ୍ୟା ତୁମେ ଲେଖିପାରିବ, ଅସଂଖ୍ୟ ସମାଧାନ ତା ତୁମେ ଲେଖିପାରିବ। କ୍ଲିଅର ପିଲାମାନେ? ତାହେଲେ ଏଇ ଯେଉଁ ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ଗୋଟେ ବାହାରିବାର ନାହିଁ। ଓକେ, ଯେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଗୋଟିଏ ହିଁ ସମାଧାନ ବାହାରୁଥିଲା, ଖୁସ୍ ଆମେ, କିନ୍ତୁ ଏଠାରେ ନାହିଁ। ଏଠାରେ କ'ଣ ଆମକୁ ବହୁତ ଗୁଡ଼ିଏ ତାର ସମାଧାନ ବାହାରିବ, କୌଣସି ଗୋଟେ ଫିକ୍ସ ସମାଧାନ ନୁହେଁ। ଏଟାର ଗୋଟେ କୌଣସି ଫିକ୍ସ ସମାଧାନ ନୁହେଁ। ତା ଅର୍ଥ ମୋତେ ରୋହିତ ଆଉ ବିରାଟର ରନ୍ ମୋତେ ଜଣା ନାହିଁ କିମ୍ବା ମୁଁ କହିପାରିବି ନାହିଁ, କୌଣସି ଗୋଟେ ଫିକ୍ସ ନାହିଁ। ଓକେ, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କ'ଣ ହେବ ନା ଅସଂଖ୍ୟ ସମାଧାନ ହେବ। ତାହେଲେ କ୍ଲିଅର ପିଲାମାନେ ଯେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କେତୋଟି ପାଇବା ନା ଅସଂଖ୍ୟ ସମାଧାନ ଆମେ ପାଇବା। କ୍ଲିଅର? ତାହେଲେ ଏଇ ଯେଉଁ ମୁଁ ଟେବୁଲରେ ଲେଖିଲି, ଏଟାକୁ କେଉଁଠି ଦେଖୁଛ ତମେ? କିଛି ଦେଖୁଛ ତମେ ଯେ 9th କ୍ଲାସ୍ରେ ତୁମର ଥିଲା କ'ଣ ନା ପିଲାମାନେ ଗ୍ରାଫ୍ ଥିଲା, ହେଲା, ସେଇଟାରେ ତୁମେ ଏମିତି ଲେଖୁଥିଲ। ତାହେଲେ ଯଦି ଏକ୍ସ ଆଉ ୱାଇର ମୂଲ୍ୟ ମିଳିଲା, ତାକୁ ଆମେ କ'ଣ କରିବା ନା ଗୋଟେ ଗ୍ରାଫ୍ରେ ତାକୁ ଆମେ ସେଇ ସମାଧାନକୁ ଆମେ ପ୍ଲଟିଂ କରିପାରିବା। ଓକେ, ତାହେଲେ ଏବେ ଦେଖିବା ଯେ ଏଟାକୁ ଆମେ କ'ଣ କରିବା, ଯଦି ଗ୍ରାଫ୍ରେ କରାଯାଇପାରିବ ତାହେଲେ ଆମେ ଗ୍ରାଫ୍ରେ କରିବା। ଦେଖିବା ଯେ ଏଇ ଯେଉଁ ସମାଧାନ ଗୁଡ଼ିକୁ ଆମେ ପାଇଲେ, ଏଇ ଯେଉଁ ସମାଧାନ ମୁଁ ପାଇଲି, ଏଇ ସମାଧାନକୁ କ'ଣ କରିବା ନା ନେକ୍ସଟ ଆମେ କ'ଣ କରିବା ନା ଗ୍ରାଫ୍ରେ ବି ଦେଖିବା ଆମେ। ଓକେ ପିଲାମାନେ, ଦେଖ ପିଲାମାନେ, ଏଠାରେ ମୁଁ ଏକ ଗ୍ରାଫ୍ ତିଆରି କରିଦେଲି। ଓକେ, ଏକ୍ସ ଆକ୍ସିସ୍ ଆଉ କ'ଣ Y axis, X dash Y dash। ଏଇଟା ତଳକୁ ତଳକୁ ଗଲେ କ'ଣ ହେବ? ଏଇଟା plus side, plus side, minus side, minus side। Clear ପିଲାମାନେ? ଏପଟେ କ'ଣ ହେବ? -1, -2, -3 ଏମିତି ହେବ। ଏପଟେ -1, -2। ଓକେ, ତାହେଲେ ଏଇ ଯେଉଁ ସମାଧାନ ଗୁଡ଼ିକ ପାଇଲେ, ଏଇ ସମାଧାନକୁ ମୁଁ କ'ଣ କରିବି ନା ଏଇ ଗ୍ରାଫ୍ରେ ମୁଁ ତାକୁ ସେଇ ସମାଧାନ ଗୁଡ଼ିକୁ ମୁଁ କ'ଣ କରିବି ନା ପ୍ଲଟିଂ କରିବି। କ୍ଲିଅର ପିଲାମାନେ? ତାହେଲେ କେତେ ହେଲା ପିଲାମାନେ? 0 4। ଓକେ, ତ 0 4 ଅଛି ଆନ୍ସର୍, ସମାଧାନ ଅଛି 0 4। ତାହେଲେ ଏଇଟା ହେଉଛି କ'ଣ ପିଲାମାନେ? 0 0। ଏଇ ପଏଣ୍ଟଟା ହେଉଛି କ'ଣ? 0 0। ତାହେଲେ 0 4। ତାହେଲେ କ'ଣ କରିବି ନା କେମିତି ଆମେ ତାକୁ ପ୍ଲଟିଂ କରିବା? ଦେଖ, ଭାବିନିଅ ଯେ ପିଲାମାନେ, ଦେଖ ମୁଁ ତୁମକୁ ଏମିତି ବତାଉଛି ଯେ ଗୋଟେ ପିଲାଟେ ଅଛି, ଯେଉଁ ପିଲାଟି କେଉଁଠି ବସିଛି ନା 0 0ରେ ବସିଛି। ଓକେ, ତାର ସବୁବେଳେ ସେ ବସେ କେଉଁଠି ନା 0 0 ହିଁ ବସେ। ତାହେଲେ ମୁଁ ପିଲାଟି ତିଆରି କରୁଛି। ଓକେ, ଏଇଟା ଗୋଟେ ପିଲାର ପିକ୍ଚର। ତାହେଲେ ଏଇ ପିଲାଟି କେବଳ କେଉଁଠାରେ ବସେ ନା 0 0ରେ ବସେ। ଓକେ, ତମେ କ'ଣ କହିଲ ନା ଏକ୍ସ ଆଡ଼କୁ, ଏକ୍ସ ଆଡ଼କୁ ମାନେ କ'ଣ ନା ଯଦି ପ୍ଲସ୍ ହେଇଥାନ୍ତା ତାହେଲେ ସେପଟକୁ ରାଇଟ୍ ସାଇଡ଼୍, ଯଦି ମାଇନସ୍ ହେଇଥାନ୍ତା ତାହେଲେ କେଉଁ ସାଇଡ଼୍କୁ ନା ଲେଫ୍ଟ ସାଇଡ଼୍କୁ। ତାହେଲେ ଯଦି ତମେ +4 କହିଥାନ୍ତ ତାହେଲେ ସେ 4ଟି ଷ୍ଟେପ୍ ଡେଇଥାନ୍ତା। ଓକେ, ପିଲାଟି ଦୌଡ଼ିବ କେଉଁ ସାଇଡ଼୍ ଦୌଡ଼ିବ ନା ରାଇଟ୍ ସାଇଡ଼୍ ଦୌଡ଼ିବ। ଓକେ, ଯଦି ତମେ -4 କହିଥାନ୍ତ ତାହେଲେ କେଉଁ ସାଇଡ଼୍ ଦୌଡ଼ିବ ନା ଲେଫ୍ଟ ସାଇଡ଼୍ ଦୌଡ଼ିବ। ଓକେ, ବର୍ତ୍ତମାନ କେତେ କହିଛ ତମେ? 0 କହିଛ। 0 କହିଛ ମାନେ ସେ ଯିବାର ନାହିଁ। ଓକେ, ତାପରେ କେତେ କହିଛ ନା ୱାଇ ଆଡ଼କୁ 4 ଯା। ଆରେ ୱାଇ ଆଡ଼କୁ 4 ଏକକ ଯା। ତ ୱାଇ ଆଡ଼କୁ 4 ଏକକ, 4 ମିନ୍ସ କୁଆଡ଼େ ନା +4, +4 ମିନ୍ସ କୁଆଡ଼େ ନା ଉପରକୁ। ଆଉ ଯଦି ମନେକର ମାଇନସ୍ କୁହାଗଲା ତାହେଲେ କୁଆଡ଼କୁ ନା ତଳକୁ ଯିବ। ଓକେ ପିଲାମାନେ, ତାହେଲେ ବର୍ତ୍ତମାନ 4 କୁହାହେଇଛି ମାନେ କୁଆଡ଼କୁ ଯିବା ଆମେ?
ଉପରକୁ ଯିବା ନା ତଳକୁ ଯିବା? ନା ଉପରକୁ ଯିବା। ଉପରକୁ ପିଲାକୁ ଚଢ଼େଇ ଦିଅ। ଓକେ, ପିଲା ଦୌଡ଼ିବ, ଆଗକୁ ଦୌଡ଼ିବ ନଚେତ ପଛକୁ ଦୌଡ଼ିବ, ମାନେ ଲେଫ୍ଟକୁ ଦୌଡ଼ିବ ନହେଲେ ରାଇଟ୍କୁ ଦୌଡ଼ିବ, ନଚେତ ଉପରକୁ ଚଢ଼ିବ ଆଉ କ'ଣ ତଳକୁ ଓହ୍ଲେଇବ। ଓକେ, ତାହେଲେ ପିଲାଟି ବର୍ତ୍ତମାନ କ'ଣ ନା 4 ମିନ୍ସ କୁଆଡ଼େ ଉପରକୁ ଯିବ। ଉପରକୁ କେତେ ଯିବ ପିଲାମାନେ? ଏଇଠିକୁ ଯିବ। ତାହେଲେ ଇଏ ହେଇଗଲା ପଏଣ୍ଟ ଆମର କ'ଣ ନା କେତେ? 0 4। କ୍ଲିଅର? ତାପରେ କେତେ ପିଲାମାନେ? 1 3। 1 3 ବୋଲେ ପିଲାଟାକୁ କୁଆଡ଼େ ଦୌଡ଼? 1 ଏକ୍ସ ଆକ୍ସିସ୍ରେ 1 ମିନ୍ସ ରାଇଟ୍ ସାଇଡ଼୍କୁ ଦୌଡ଼। ଏଇଟାକୁ ପିଲା ବର୍ତ୍ତମାନ ଏଇଠି ଠିଆ ହେଲା। ଓକେ, ଦୌଡ଼ିକି ଏଇଠି ଠିଆ ହେଇଛି। ତାପରେ ୱାଇ ଆକ୍ସିସ୍ରେ କୁଆଡ଼େ ଯିବ ନା 3କୁ ଯିବ। 3 ମାନେ ଉପରକୁ ଯିବ 3। ଓକେ, ତାହେଲେ ଦୌଡ଼ିକି ଏଇଠାରେ ପହଞ୍ଚିବ। ଓକେ, ତାହେଲେ ହେଇଗଲା କ'ଣ କେଉଁ ପଏଣ୍ଟ ନା 1 3। କ୍ଲିଅର? ତାପରେ ନେକ୍ସଟ କେତେ? 2 2। ଏପଟକୁ ଦେବ 2, ଏପଟକୁ ତୁମେ କ'ଣ କରିବ ନା 2 ତକ ତୁମେ କ'ଣ କରିବ? ଦୌଡ଼େଇବ। ତାପରେ ପୁଣି 2 ତକ କ'ଣ କରିବ ନା ଉପରକୁ ତୁମେ ଚଢ଼େଇବ। ଏଇ ଜାଗାରେ ପଡ଼ିବ। ଓକେ ପିଲାମାନେ, ଯଦି ତୁମେ କ'ଣ କରିବ ଏମିତି ସବୁଯାକ ପଏଣ୍ଟ ନେବ କିମ୍ବା ସବୁଯାକ ସମାଧାନ ନେବ ଆଉ ସମାଧାନକୁ ତୁମେ କ'ଣ କରିବ ଏମିତି ଜଏନ୍ କରିବ, ତାହେଲେ କ'ଣ ହେବ? ଇଏ ଏକ ସରଳରେଖା ହେବ। ତ ଯେତେ ବି ତୁମେ କ'ଣ କରିବ ନା ସମାଧାନ ତୁମେ କାଢ଼ିବ ଏଇ ଇକ୍ୱେସନ୍ର, ସେଇ ଇକ୍ୱେସନ୍ର ସମାଧାନ ଗୁଡ଼ିକୁ ତୁମେ ଯଦି କ'ଣ କରିବ ନା ଜଏନ୍ କରିବ, ତାହେଲେ ଇଏ ଏକ କ'ଣ ହେବ ନା ଗୋଟେ ସରଳରେଖା ହେବ। ତା ଅର୍ଥ ତୁମେ ପ୍ରତ୍ୟେକ ସମାଧାନ କ'ଣ হবে ନା ଗୋଟେ ସରଳରେଖା ତିଆରି କରିବେ। ଓକେ, ଯଦି ପ୍ରତ୍ୟେକ ସମାଧାନ ଗୋଟେ ସରଳରେଖା ତିଆରି କରିବେ, ତାହେଲେ ଏଇ ସରଳରେଖା ଉପରେ ଥିବା ପଏଣ୍ଟ ଗୁଡ଼ାକ ମଧ୍ୟ କ'ଣ ହେବ? ଏଇ ଇକ୍ୱେସନ୍ର ସମାଧାନ ହେଇଯିବ। ଯେମିତି ଏଇ ଯେଉଁ ପଏଣ୍ଟଟା ଅଛି, ଏଇ ପଏଣ୍ଟଟା ଇକ୍ୱେସନ୍ର ସମାଧାନ ହେବ ନା ନାହିଁ? ଦେଖ, ଏଇ ପଏଣ୍ଟଟା କେତେ ପିଲାମାନେ? ଦେଖ କେତେ ଏଇଟା ପିଲାମାନେ, ଏକ୍ସ ଆଡ଼କୁ କେତେ ଯାଇଛି? 4 ଯାଇଛି। ଆଉ ୱାଇ ଆଡ଼କୁ କେତେ ଯାଇଛି? ବିଲକୁଲ ଯାଇନି। ତା ଅର୍ଥ କେତେ? 4 ଆଉ କେତେ? 0। ତାହେଲେ 4 0 ଏଇ ଇକ୍ୱେସନ୍ର ସମାଧାନ ହେବ ନା ନାହିଁ? ହଁ, ହେବ। 4 ଆଉ 0 ମିଶାଇ ଦେଲେ କେତେ ହେବ? 4 ହେବ। ସମାଧାନ ମାନେ ଇକ୍ୱେସନ୍ର ସମାଧାନ ହେବ। ଓକେ ପିଲାମାନେ, ତାହେଲେ ତୁମେ ଯେଉଁ ବି ପଏଣ୍ଟ ନିଅ, ଏଇ ପଏଣ୍ଟ ନିଅ, ଏଇ ପଏଣ୍ଟ ନିଅ, ତୁମେ ଯେଉଁ ବି ପଏଣ୍ଟ ନିଅ ଏଇ ସରଳରେଖାର, ତାହେଲେ ସେଇ ସରଳରେଖାର ଯେକୌଣସି ତୁମେ ପଏଣ୍ଟ ନେବ, ତାହେଲେ ସେଇଟା କ'ଣ ହେବ ନା ଏଇ ଇକ୍ୱେସନ୍ର ସେ ଗୋଟେ କ'ଣ ହେବ ନା ସମାଧାନ ହେବ। ମାନେ ପ୍ରତ୍ୟେକ ପଏଣ୍ଟ ଏଇ ଯେଉଁ ସରଳରେଖା ଅଛି, ଏଇ ସରଳରେଖାର ପ୍ରତ୍ୟେକ ପଏଣ୍ଟ କ'ଣ ହେବ ନା ସମୀକରଣ ଗୋଟେ କ'ଣ ହେବ ନା ସମାଧାନ ହେବ। ଓକେ, କିମ୍ବା ନଚେତ ତାର ଯଦି ତୁମେ ଉଲ୍ଟା ହିସାବରେ କହିବ, ଏଇ ଇକ୍ୱେସନ୍ର ଯେତେ ବି ସମାଧାନ ଅଛି କିମ୍ବା ଏଇ ଇକ୍ୱେସନ୍ର ସମାଧାନ କ'ଣ ହେବ ନା ସେ କ'ଣ ଏଇ ସରଳରେଖା ଉପରେ ରହିବ। ଏଇ ଇକ୍ୱେସନ୍ର ସମାଧାନ ଏଇ ସରଳରେଖା ଉପରେ ରହିବ। ନଚେତ ତୁମେ ଏଇ ସରଳରେଖାର ପ୍ରତ୍ୟେକ ପଏଣ୍ଟ କ'ଣ ହେବ ନା ଏଇ ଇକ୍ୱେସନ୍ର କ'ଣ ହେବ ନା ସମାଧାନ ହେବ। ଯଦି ଗୋଟେ ଇକ୍ୱେସନ୍ ଗୋଟେ ସରଳରେଖା ତିଆରି କଲା, ଆମେ ବୁଝିଯିବା ଯେ କ'ଣ ଏହି ଯେଉଁ ଲାଇନ୍ ଯାଇଛି, ଯେଉଁ ସରଳରେଖା ଯାଇଛି, ତାହେଲେ ଏଇ ସରଳରେଖାର ପ୍ରତ୍ୟେକ ବିନ୍ଦୁ ହେଉଛି କ'ଣ ନା ଏହି ଇକ୍ୱେସନ୍ର ଗୋଟେ ଗୋଟେ କ'ଣ ନା ସମାଧାନ। କ୍ଲିଅର ପିଲାମାନେ? ତାହେଲେ ଏଇଠାରେ ଯେଉଁ ବିନ୍ଦୁ ଥିବ ସେ ବି ମଧ୍ୟ କ'ଣ ହେବ? ଏଇ ଇକ୍ୱେସନ୍ ଗୋଟେ ସମାଧାନ ହେଇଥିବ। ଏଇଠାରେ ଯେଉଁ ବିନ୍ଦୁ ଥିବ ତାହେଲେ ସେ ମଧ୍ୟ କ'ଣ ହେବ ନା ଇକ୍ୱେସନ୍ ସମାଧାନ। ସେ ପଏଣ୍ଟ ପଏଣ୍ଟରେ ଯେତେ ବି ବାହାରୁଛି, ପୂର୍ଣ୍ଣ ସଂଖ୍ୟା ନ ବାହାରିଲେ ଏଇଟା ଗୋଟେ ସବୁ ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଆମେ ନେଲେ, ସେ ପଏଣ୍ଟ ସଂଖ୍ୟା ମଧ୍ୟ ହେଉନାହିଁ। ଓକେ, ତାହେଲେ ସେଇ ପଏଣ୍ଟ ସଂଖ୍ୟା ମଧ୍ୟ ବି କ'ଣ ହେବ ନା ଏଇ ଇକ୍ୱେସନ୍ ଗୋଟେ କ'ଣ ହେଇଯିବ ନା ସମାଧାନ ହେଇଯିବ। କ୍ଲିଅର? ଆମେ କ'ଣ କ'ଣ ଜାଣିଲେ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଜାଣିଲେ, ତାର ବର୍ତ୍ତମାନ ଆମେ ସମାଧାନ ଜାଣିଲେ ଯେ ସମାଧାନରୁ ଜାଣିଲେ ଯେ ଆମେ କ'ଣ ନା ଅସଂଖ୍ୟ ସମାଧାନ ତାର ବାହାରୁଛି। ଆଉ ସେ ଅସଂଖ୍ୟ ସମାଧାନକୁ ଯଦି ଆମେ କ'ଣ କରିବା ନା ଏଇ ସମାଧାନ ଗୁଡ଼ିକୁ ଯଦି ଆମେ କ'ଣ କରୁଛୁ ଗ୍ରାଫରେ ପ୍ଲଟିଂ କରୁଛୁ, ତାହେଲେ ସେଇଟା ଗୋଟେ କ'ଣ ହେଉଛି ନା ଗୋଟେ ସରଳରେଖା ତିଆରି କରୁଛି। ଆଉ ଆମେ ଜାଣିଲେ ଯେ ଏହି ସରଳରେଖାର ପ୍ରତ୍ୟେକ ବିନ୍ଦୁ ହେଉଛି କ'ଣ ନା ଏହି କ'ଣ ସମୀକରଣର ସମାଧାନ। କ୍ଲିଅର ପିଲାମାନେ? ତାହେଲେ ତୁମେ ଟୋଟାଲି ପୁରାପୁରି ଏଇ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉପରେ ତୁମେ କ୍ଲିଅର ହେଲ, ଆଉ ତାର ଗ୍ରାଫ ବିଷୟରେ ବି ତୁମେ ଜାଣିଲ। ତୁମକୁ ଯଦି ପିଲାମାନେ ଗୋଟେ ଦିଆଯାଏ ଯେ ଗୋଟେ ଇକ୍ୱେସନ୍ ଦିଆଯାଏ, ତାକୁ ଯଦି ତୁମେ ଗ୍ରାଫରେ ଲାଇନ୍ କର ବୋଲି କୁହାଯାଏ, ତାହେଲେ ତୁମେ କରିପାରିବ ନା ନାହିଁ? ତୁମର ବହିର ଯେଉଁ ଫାଷ୍ଟ ଏକ୍ସରସାଇଜ୍ ଅଛି ତାର 3 ନମ୍ବରରେ ତୁମକୁ ଦେଇଛି ଯେ କ'ଣ କିଛି ଇକ୍ୱେସନ୍ ଦେଇଛି, ଆଉ ସେ ଇକ୍ୱେସନ୍ର କ'ଣ ହୋଇଛି ନା ତୁମକୁ ତାକୁ ଗ୍ରାଫରେ ପ୍ଲଟିଂ କର କିମ୍ବା ଗ୍ରାଫରେ ତୁମେ ତାର ସରଳରେଖା ଅଙ୍କନ କର ବୋଲି କହିଛି। ଓକେ ପିଲାମାନେ, ଗୋଟେ ସରଳରେଖା ଅଙ୍କନ କରିବା ପାଇଁ ଅତି କମରେ କେତୋଟି ସମାଧାନ ଆବଶ୍ୟକ? କେତୋଟି ସମାଧାନ ଆବଶ୍ୟକ? ଦୁଇଟି ପଏଣ୍ଟ ପାଇଲେ ତୁମେ ତ ଗୋଟେ ସରଳରେଖା ଅଙ୍କନ କରିପାରିବ ନା। ଓକେ, କିନ୍ତୁ ଆମେ ତିନିଟି ପଏଣ୍ଟ କାହିଁକି ନେଲା ଯେ ଦେଖ, ତୁମେ ଦୁଇଟି ପଏଣ୍ଟ ନେଇଛ, ଯଦି ମନେକର ବାଇଚାନ୍ସ ତୁମର କ'ଣ ହେଉଛି ନା ଗୋଟେ ଭୁଲ ହେଇଛି, ଯଦି ଗୋଟେ ଭୁଲ ହେଇଛି ପୁରାପୁରି କ'ଣ ହେବ ନା ସରଳରେଖାଟା ପୁରା ଅଲଗା ଆଡ଼େ ଚାଲିଯିବ। ଯଦି ତୁମେ ତିନୋଟି ପଏଣ୍ଟ ନେଇଛ, ଓକେ, ତିନୋଟି ପଏଣ୍ଟ ନେଇଛ, ତାହେଲେ ତିନୋଟି ପଏଣ୍ଟ କ'ଣ କରିବ ନା ଯଦି ସରଳରେଖା ତିଆରି କରୁଛି ତାହେଲେ ଭୁଲ ହେବାର ଚାନ୍ସ ନାହିଁ। ଓକେ, ବୁଝିପାରୁଛ ନା? ଆଉ ଯଦି ମନେକର ତିନୋଟି ପଏଣ୍ଟ ନେଇଛ, ସେଥିମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ କ'ଣ ହେଲା ହେଇଛି ନା, ଯଦି ମନେକର ଭୁଲ ହେଇଛି, ତାହେଲେ ସେ ଏମିତି ହେଇଯିବ, ଗୋଟେ ସରଳରେଖା ସେ ଅଙ୍କନ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ଦୁଇଟି ନ ନେଇ ତିନିଟି ନେବା। କାହିଁକି ଯଦି ତିନିଟି ନେବା, ତାହେଲେ ଆମେ କ୍ଲିଅର୍ ହେଇଯିବା ଯେ ସରଳରେଖା କରେକ୍ଟ। ଓକେ, ଯଦି ଦୁଇଟି ନେଇଛ, ତାହେଲେ ଗୋଟେ ବି ଯଦି ଭୁଲ ହେଲା, ତାହେଲେ ସେ ସରଳରେଖା ଭୁଲ ପୁରାପୁରି ହେଇଯାଇପାରେ। କ୍ଲିଅର୍ ପିଲାମାନେ? ଓକେ, ତାହେଲେ ବର୍ତ୍ତମାନ ତୁମେ ଏଲିଜିବୁଲ୍ ହେଇଗଲ କ'ଣ ନା ତୁମେ ୱାନ୍ର ଏର ଯେଉଁ 3 ନମ୍ବର ଅଛି, ତୁମେ 3 ନମ୍ବର ଯେଉଁ ଦେଇଛି ଇକ୍ୱେସନ୍ ଗୁଡ଼ିକ, ତାକୁ କ'ଣ କର ନା ଗ୍ରାଫରେ ପ୍ଲଟିଂ କର ବୋଲି କହିଛି, ତାହେଲେ ତୁମେ କରିପାରିବ। କ୍ଲିଅର୍ ପିଲାମାନେ? ଓକେ, ତାହେଲେ ମୁଁ ଆଉ ଗୋଟେ କରିଦେବି, ତାପରେ ତୁମେ ବାକି ଯାହା ଅଛି ସବୁ ନିଜେ କରିବା ପାଇଁ ଚେଷ୍ଟା କରିବ। ଏଇଟା ତୁମର ବହିରେ ଦେଇଛି ଯେ x plus 2y minus 4 equal to 0, ସେଇ 3 ନମ୍ବର ଏଇଟା ଗୋଟେ ନମ୍ବର। ତାହେଲେ ମୁଁ କରିଦେଉଛି, ବାକି ଯାକ ତୁମେ ନମ୍ବର ନିଜେ କରିବ। ଓକେ, ନିଜେ କରିବା ପାଇଁ ପିଲାମାନେ ଚେଷ୍ଟା କର, ଯାହାଦ୍ୱାରା କି ତୁମର କ'ଣ ହେବ ନା ଗଣିତ କରିବାର, ସଲ୍ଭ କରିବାର ଏବିଲିଟି ତୁମର ବଢ଼ିବ, କ୍ରିଏଟିଭିଟି ତୁମର ବଢ଼ିବ, ସ୍କିଲ୍ ତୁମର ଡେଭଲପ୍ ହେବ। ଓକେ, ତ ଡାଇରେକ୍ଟ ତୁମେ ପିଲାମାନେ ତାର ଆନ୍ସର୍ ଦେଖିବା ପାଇଁ ଚେଷ୍ଟା କରିବ ନାହିଁ, ତୁମେ ଆଗ ନିଜେ କରିବା ପାଇଁ ଚେଷ୍ଟା କରିବ। କିଛି ଭୁଲ ହେଲେ ଦେଖିବା କରିବା। ଓକେ, ଦେଖ, x plus 2y minus 4 equal to 0, ଆମେ ତାର ସମାଧାନ ବାହାର କରିବା। ତ ସମାଧାନର ଗୋଟେ ଟେବୁଲ୍ କରିବା, ଯେମିତି ମିନିମମ୍ ଆମକୁ କେତେ ତିନିଟି ଆମକୁ ସମାଧାନ ଦରକାର ଗୋଟେ ସରଳରେଖା ଅଙ୍କନ କରିବା। ଦୁଇଟି ଦରକାର, କିନ୍ତୁ ଆମେ କନଫର୍ମ ପାଇଁ ତିନୋଟି କରିବା। ଓକେ, ତ ତାହେଲେ ଏଟାକୁ କ'ଣ କରିବା ଦେଖ, x plus 2y equal to କେତେ ଲେଖିବି? 4 ଲେଖିବି। ଓକେ, 2y equal to କେତେ ଲେଖିବା ପିଲାମାନେ ଦେଖ, y equal to କେତେ ଲେଖିବା ନା 4 ମାଇନସ୍ କେତେ? X। ଆଚ୍ଛା, ତାହେଲେ y equal to କେତେ ଲେଖିବି ପିଲାମାନେ ଦେଖ, ଏଇଟା ଯଦି ଦୁଇ ଯେଉଁ ଅଛି, ଦୁଇଟା କ'ଣ ହେଇଛି? ଗୁଣନ ହେଇଛି, ଏପଟେ ଗଲେ କ'ଣ ହେବ? ହରଣ ହେବ। ତ ଦୁଇ ହରଣକୁ କ'ଣ ଲେଖିବି ମୁଁ? Y, ସରି, କେତେ ଏଇଟା? 4 ମାଇନସ୍ x Bai କେତେ ହେଇଗଲା? 2। ଓକେ, ତାହେଲେ ତାକୁ ଏମିତି ବି ଲେଖାଯାଇପାରିବ, half 4 minus x, half 4 minus x। Okay, ତାହେଲେ ମୁଁ ଏଠାରେ ମୁଁ ଟେବୁଲ୍ ତିଆରି କରିବି ବର୍ତ୍ତମାନ ପିଲାମାନେ। ଆଚ୍ଛା, ଟେବୁଲଟା ମୁଁ ଏଠାରେ ତିଆରି କରୁଛି ପିଲାମାନେ ଦେଖ। ପ୍ରଥମେ ଆମେ 0 ନେବା ପାଇଁ ଚେଷ୍ଟା କରିବା ଏକ୍ସକୁ। ଏଠାରେ ଏକ୍ସର ମୂଲ୍ୟ ଆମେ ପକାଇବା ଆଉ ୱାଇ ଆମକୁ କ'ଣ ହେବ ନା ମିଳିବ। ଏଇଟା ଭାବିନିଅ ଗୋଟେ ମେସିନ୍ ଏଇଟା। ଓକେ, ଯେଉଁ ମେସିନ୍ରେ ଏ ମେସିନ୍ କ'ଣ y equal to half 4 minus x, ଇଏ ହେଉଛି ଆମର କ'ଣ ମେସିନ୍। ଓକେ, ଏଇ ଇକ୍ୱେସନ୍ର ସମାଧାନ କାଢ଼ିବାର ମେସିନ୍। ଏଇଠାରେ ଯଦି ଏକ୍ସର ମୂଲ୍ୟ ଆମେ କ'ଣ କରିବା ପକାଇବା, ତାହେଲେ ଆମକୁ କ'ଣ ମିଳିବ ନା ୱାଇର ମୂଲ୍ୟ ଆମକୁ ମିଳିଯିବ। କ୍ଲିଅର ପିଲାମାନେ? ଆଚ୍ଛା ପିଲାମାନେ, ଆମେ ଏମିତି ଟିକେ ଭାବିଚିନ୍ତି ଆମେ କିଛି ମୂଲ୍ୟ ପକାଇବା। କାହିଁକି ଯଦି ଆମେ କିଛି ମୂଲ୍ୟ ପକାଇବା ଯାହାଦ୍ୱାରା କି କିଛି କ'ଣ ହେବ ନା ଭଗ୍ନାଂଶ ସଂଖ୍ୟା ବାହାରିବ, ତାହେଲେ ଆମକୁ ଗ୍ରାଫରେ ପ୍ଲଟିଂ କରିବା ପାଇଁ ଅସୁବିଧା ହେବ। ଓକେ, ତାହେଲେ ଆମେ ଏମିତି କିଛି ସଂଖ୍ୟା ବାହାର କରିବା, ପକାଇବା ଯାହାଦ୍ୱାରା କି ଏଠାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଥିବ, ତାହେଲେ ଆମକୁ ଗ୍ରାଫରେ ସେଇଟା ପ୍ଲଟିଂ କରିବା ପାଇଁ ସୁବିଧା ହେବ। ପ୍ରଥମେ ଆମେ 0 ନେବା ଯେ ଏକ୍ସକୁ ଯଦି ମୁଁ 0 କରିଦେଉଛି, ତାହେଲେ ଦେଖ, ଏକ୍ସକୁ ଯଦି ମୁଁ 0 କରିଦେଉଛି, ତାହେଲେ ଏଇ ପର୍ସନଟା କ'ଣ ହେଇଗଲା ନା 0 ହେଇଗଲା। ତାହେଲେ 0 ହେଇଗଲେ ହାଫ୍ ଇଣ୍ଟୁ କ'ଣ ହେଇଗଲା? 4। ହାଫ୍ ଇଣ୍ଟୁ 4 ମିନ୍ସ କ'ଣ ହେଇଗଲା ନା 4ର ହାଫ୍ ବୋଲେ କେତେ? 2। ଓକେ, ତାହେଲେ y equal to ହେଇଯିବ କେତେ? 2। ଯେତେବେଳେ ମୁଁ କ'ଣ କରୁଛି ନା ଏକ୍ସକୁ 0 ନେବି, ତାହେଲେ y ହେଇଯିବ କେତେ? 2। କ୍ଲିଅର ପିଲାମାନେ? ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଆଉ ଗୋଟେ ସଂଖ୍ୟା ନେବି, ମାନେ ଏକ୍ସର ମୂଲ୍ୟ ମୁଁ ପକାଇବି, ୱାଇ ମୋତେ ମିଳିବ। ଏକ୍ସ ମୂଲ୍ୟ ମୁଁ 0 ପକାଇଲି, ୱାଇ ମିଳିଲା କେତେ ନା 2। ଏକ୍ସର ମୂଲ୍ୟ ମନେକର ମୁଁ 1 ପକାଇବି, ଯଦି 1 ପକାଇବି ପିଲାମାନେ, ତାହେଲେ କ'ଣ ହେବ ଦେଖ, 4ରୁ 1 କଲେ କେତେ ହେବ? 3 ହେଇଯିବ। ଆଉ ହାଫ୍ ଆଉ ଗୁଣନ କେତେ ହେଇଯିବ? 3 ବୋଲେ 3/2 ହେଇଯିବ। 3/2 ହେଇଗଲେ କ'ଣ ଗୋଟେ କ'ଣ ହେବ? ଗୋଟେ ଭଗ୍ନ ସଂଖ୍ୟା ପଳେଇ ଆସିଲା ନା। ଓକେ, ତ ଭଗ୍ନ ସଂଖ୍ୟା ତ ଆମେ ପ୍ଲଟିଂ କରିବା ପାଇଁ ଆମକୁ ଅସୁବିଧା ହେବ, ସେଥିପାଇଁ ଆମେ ସେଇ ସଂଖ୍ୟା ନେବା, 1 ଆମେ ନେବା ନାହିଁ। ଓକେ, ଏକ୍ସକୁ ଆମେ 1ରେ ପକାଇବା ନାହିଁ। ତାପରେ 2 ପକାଇଲେ କ'ଣ ହେବ ଦେଖ, 2 ପକାଇଲେ କ'ଣ ହେବ? ଯଦି ମୁଁ ଏକ୍ସକୁ 2 କରିବି, ତାହେଲେ 4ରୁ 2 ଗଲେ କେତେ? 2। ଆଉ ହାଫ୍ ଇଣ୍ଟୁ 2 ହେଇଯିବ। ହାଫ୍ ଇଣ୍ଟୁ 2 କେତେ ହେଇଯିବ? 2 2 କଟିଯିବ। ଓକେ, କ'ଣ କଲି ମୁଁ ନା 4 ମାଇନସ୍ କେତେ ହେଇଯିବ? 2। ଯଦି ମୁଁ ଏକ୍ସର ମୂଲ୍ୟ କେତେ ପକାଉଛି? 2 ପକାଉଛି। ଆଉ ଏପଟେ ଅଛି କେତେ? ହାଫ୍। ତାହେଲେ ଏଇଟା ହେଇଗଲା କେତେ ନା 4ରୁ 2 ଗଲେ କେତେ? 2। ତାହେଲେ 2 2 କଟିଗଲା, କେତେ ହେଲା? 1। ତାହେଲେ ଯଦି ମୁଁ ଏଟାର ମୂଲ୍ୟ କେତେ ପକାଇବି? 2 ପକାଇବି, ତାହେଲେ ଏଇ ହେବ କେତେ? ୱାଇର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। ଓକେ, ଦୁଇଟି ସମାଧାନ ଆମକୁ ମିଳିଗଲା। ଏବେ ଆମେ ଆଉ ଗୋଟେ ସମାଧାନ କାଢ଼ିଦେବା। ଆଉ ଗୋଟେ ସମାଧାନ ଯେତେବେଳେ କାଢ଼ିଦେବା ଆମେ, ତାହେଲେ ଆମେ କନଫର୍ମ ହେଇଯିବା ଯେ ସରଳରେଖାଟା କୁଆଡ଼େ ଯିବ ଯେ। ଓକେ, ବର୍ତ୍ତମାନ ମୁଁ ମନେକର କ'ଣ କରିବି ନା 3 ପକାଇବି। 3 ପକାଇଲେ ଦେଖ ପିଲାମାନେ, 4ରୁ 3 ଗଲେ କେତେ? 1। ଓକେ, ପୁଣି ଭଗ୍ନ ସଂଖ୍ୟା ପଳେଇ ଆସିବ, ନେବା ନାହିଁ ଆମେ। 4 ପକାଇବା। 4 ପକାଇଲେ 4 4 କଟିଯିବ, କେତେ ହେବ? 0 ହେବ। ଓକେ, 0 ହେଇଗଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ହାଫ୍ ଇଣ୍ଟୁ 0, that is 0। Okay, ତାହେଲେ ୱାଇର ମୂଲ୍ୟ କ'ଣ ହେଇଯିବ? 0 ହେଇଯିବ। ଯଦି ମୁଁ କେତେ ପକାଇବି ନା 4 ପକାଇବି, ତାହେଲେ 4 ପକାଇଲେ ଇଏ ହେବ କେତେ? 0। ତାହେଲେ ତିନିଟି ସମାଧାନ ଆମକୁ ମିଳିଗଲା।
କ୍ଲିୟର ପିଲାମାନେ? ତାହେଲେ ଆମେ ଏମିତି ଏକ୍ସର ମୂଲ୍ୟ ପକାଇବା, ଯେଉଁ ଏକ୍ସର ମୂଲ୍ୟ ପକାଇଲେ ଆମକୁ ଗୋଟେ କ'ଣ ହେବ ନା ଗୋଟେ ପୂର୍ଣ୍ଣ ସଂଖ୍ୟାଟା ଆମକୁ ମିଳିବ। ତାହେଲେ ତିନିଟି ସମାଧାନ ମିଳିଲା। ଏବେ ତିନିଟି ସମାଧାନକୁ କ'ଣ କରିବା ନା ଆମେ ଗ୍ରାଫରେ ପ୍ଲଟିଂ କରିଦେବା। ଦେଖ, 0 2, ପିଲା କେଉଁଠି ବସିଛି ନା 0 0ରେ ବସିଛି। 0 2 ମାନେ 0, ଏକ୍ସ ଆଡ଼କୁ 0, ଆଉ କାହାକୁ ଯିବ ନାହିଁ, ସେ ଥିବ। ତାପରେ ୱାଇରେ କେତେ? 2, 2 ମାନେ ଉପରକୁ 2 ଯିବ, ଚାଲିବ 2। ତାହେଲେ ଏଠାରେ ପଡ଼ିବ ପଏଣ୍ଟ। କେତେ ହେଇଗଲା ନା 0 2 ହେଇଗଲା। କ'ଣ ନା 0 2 ଏଇଠାରେ ପିଲାମାନେ ଲେଖିବ ତୁମେ। ତାପରେ କେତେ? 2 1, ପିଲା ଏଇଠି ବସିଛି 0 0ରେ, 2 ଏଇଠାରେ ଏଇଟା ଚାଲିବ। ଏକ୍ସ ଏକ୍ସିସ୍କୁ କେତେ ଚାଲିବ? 2 ଚାଲିବ, 2 ଷ୍ଟେପ୍ ଚାଲିବ। ଏଇଠି ଅଟକିଲା, ଏଇଠି ଅଟକିଛି। ତାପରେ ସେଇଠୁ ପୁଣି କେତେ ଯିବ ନା 1 ଯିବ। ୱାଇ ଏକ୍ସିସ୍ରେ କେତେ ଯିବ ନା 1 ଯିବ, ମାନେ ଏଇଠୁକୁ ଯିବ। ଓକେ, ଇଏ ହେଇଗଲା କେତେ ପଏଣ୍ଟ ପିଲାମାନେ? 2 1। ତାପରେ ଆଉ ଗୋଟେ କେତେ? 4 0। ଏକ୍ସ ଏକ୍ସିସ୍ରେ ଏଇଠି ପିଲା ଅଛି, ପିଲା ଏଇଠି ଅଛି, ତାହେଲେ ଏକ୍ସ ଏକ୍ସିସ୍ରେ 4 ତକ ଯିବ, ଚାଲିଲା 4 ତକ, ଏଇଠି ଅଛି ପିଲା। ୱାଇ ଏକ୍ସିସ୍ରେ କେତେ ଯିବ? 2 0 ଯିବ। 0 ଯିବ ମିନ୍ସ କ'ଣ? ସେ ବିଲକୁଲ ଯିବନି, ସେଇଠି ଏକା ରହିବ। ତାହେଲେ ଏଇଟା ହେଲା ପଏଣ୍ଟ। ଓକେ, କେତେ ହେଇଗଲା? 4 0। ତାହେଲେ ବର୍ତ୍ତମାନ କ'ଣ କରିବା ନା ଆମେ ତିନିଟି ଯାକ ପଏଣ୍ଟକୁ ଜଏନ୍ କରିବା। ତାହେଲେ ତିନିଟି ଯାକ ପଏଣ୍ଟ ଜଏନ୍ କଲେ କ'ଣ ହେବ ନା ଗୋଟେ ସେ ସରଳରେଖା ହେବ। କମ୍ପଲସରି ପିଲାମାନେ ସରଳରେଖା ହେବ। କାହିଁକି? ଆମେ ଜାଣିସାରିଲେଣି ଯେ ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣ ସବୁବେଳେ କ'ଣ ହେବ ନା ଗୋଟେ ସରଳରେଖା ହିଁ ହେବ। କ୍ଲିଅର? ତାହେଲେ ତିନୋଟି ଯାକ ଯେଉଁ ପଏଣ୍ଟ ବାହାରିଲା, ସେ ତିନୋଟି ଯାକ ପଏଣ୍ଟକୁ ଯଦି ଜଏନ୍ କରିବା, ତାହେଲେ ସେ କ'ଣ ହେବ ନା ଗୋଟେ ସରଳରେଖା ହେବ। ଆଉ ପିଲାମାନେ, ଯାହା ବି ଏଠାରେ ପଏଣ୍ଟ ସବୁ ବାହାରିବ, ଯାହା ବି ଏଇ ସରଳରେଖାର ପଏଣ୍ଟ ହେବ, ସବୁ ପଏଣ୍ଟ ଗୁଡ଼ାକ କ'ଣ ହେବ? ଏଇ ଇକ୍ୱେସନ୍ ଗୋଟେ ଗୋଟେ କ'ଣ ହେବେ ନା ଗୋଟେ ସମାଧାନ ହେବେ। କ୍ଲିଅର ପିଲାମାନେ? ତାହେଲେ ବର୍ତ୍ତମାନ ତୁମେ 3 ନମ୍ବରରେ ଯେଉଁ କ୍ୱେଶ୍ଚନ୍, ବାକି କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ସଲ୍ଭ କରିନେବ ପିଲାମାନେ। ଓକେ, ନିଜେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଓକେ, ବେଟର୍ ହେବ। ଓକେ, ଆଜି ପାଇଁ ପିଲାମାନେ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଆମେ ଏଇ ଯେଉଁ ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣ ଯେଉଁ ସମାଧାନ, ଆମେ ବହୁତ ଗୁଡ଼ିଏ ସମାଧାନ ପାଇଲେ। ବର୍ତ୍ତମାନ କ'ଣ କରିବା ନା କେମିତି କଲେ ଆମେ ତା'ର ଗୋଟିଏ ସମାଧାନ ତା'ର ପାଇପାରିବା, ସେଇ କଥା ଆମେ ଚିନ୍ତା କରିବା। ଓକେ ପିଲାମାନେ, କ'ଣ କଲେ ଆମେ ତା'ର କ'ଣ କରିବା ନା ଗୋଟିଏ ସମାଧାନ ଆମେ ପାଇପାରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଓକେ, ହଉ, ଏଇ ଗଣିତ ପିଲାମାନେ କରୁଥିବ। ଓକେ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଜୟ ହିନ୍ଦ।